ମର୍ଣ୍ଣିଂ, ନମସ୍କାର, ମୁଁ କେପି କରୁଛି welcome breakfast ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୁଡ୍ ବି କହୁଛି ନମସ୍ତେ, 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 ନମସ୍ତେ। ଖୋଲି ଦିଅନ୍ତୁ ହୃଦୟର ରାସ୍ତା ସମସ୍ତେ, ଭେରି ଗୁଡ୍ ମର୍ଣ୍ଣିଂ।
ଆଜିର ସକାଳରେ ଆମ ସହିତ ଏମିତି ଜଣେ ଅତିଥି ଅଛନ୍ତି, ଯେଉଁ ଅତିଥି କି ନିଜର ପ୍ରତିଭା ମାଧ୍ୟମରେ ସର୍ବଭାରତୀୟ ସ୍ତରରେ ଅନେକ ଗୁଡ଼ିଏ ପୁରସ୍କୃତ ହୋଇଛନ୍ତି, ଅନେକ ଗୁଡ଼ିଏ ମଞ୍ଚରେ ସେ ତାଙ୍କ ନୃତ୍ୟ ପରିବେଷଣ କରିପାରିଛନ୍ତି, ଅନେକ ଗୁଡ଼ିଏ ସାଧୁବାଦ ନିଜ ପାଇଁ ଲାଭ କରିପାରିଛନ୍ତି।
ସବୁଠୁ ବଡ଼ କଥା ହେଲା, ଗୋଟେ ସମୟ ଥିଲା ନୃତ୍ୟ ସଙ୍ଗୀତ ଏସବୁକୁ ଯିବା ପାଇଁ ମହିଳାମାନଙ୍କୁ ଅନେକ ବାରଣ କରାଯାଉଥିଲା, ବା ଯଦି ସେ ବିଦ୍ରୋହର ଜ୍ୱାଳା ମନ ଭିତରେ ଉଠୁଥିଲା କି ନାଇଁ ଆମେ ଏବେ ଡ୍ୟାନ୍ସ କରିବୁ ବା ୟାକୁ ଲାଇଫ୍ ଲଙ୍ଗ ନେବୁ, ସେ ସମୟରେ ଅନେକ ପ୍ରତିବାଦ ମଧ୍ୟ ସହିବାକୁ ପଡ଼ିଥିଲା, ତାଙ୍କୁ ବି ସହିବାକୁ ପଡ଼ିଛି। କିନ୍ତୁ ବର୍ତ୍ତମାନ ଯେତେବେଳେ ସେ ଚେଞ୍ଜ ଦେଖୁଛନ୍ତି, ତାଙ୍କ ପାଖକୁ ପେରେଣ୍ଟସ୍ ମାନେ ହିଁ ପିଲାମାନଙ୍କୁ ଯେତେବେଳେ ନେଇକି ଆସୁଛନ୍ତି, ଇଏ ଗୋଟେ ନିଶ୍ଚୟ ସ୍ୱାଭାବିକ କଥା କି ପିଲାମାନଙ୍କ ଭିତରେ ନୃତ୍ୟ ଗୀତର ଏଇ ଯେଉଁ ଇଚ୍ଛାଟାକୁ ଟିଚର୍ସ ମାନଙ୍କ ସହିତ ମା ମାନେ ବାପା ମାନେ ମଧ୍ୟ ଆଉ ଟିକେ ଚାହୁଁଛନ୍ତି କି ମୋ ପିଲା ଗୋଟେ ବଡ଼ ମଞ୍ଚ ପାଉ।
ଆଉ ଗୋଟେ କାରଣ ବି ଅଛି, ମା ମାନେ ସେତେବେଳେ ନୃତ୍ୟ କରୁଥିଲେ, ବାପା ମା ମାନେ ଅଟକେଇ ଦେଇଥିଲେ, ତେଣୁ ସେ ତାଙ୍କ ସ୍ୱପ୍ନକୁ ପୁରା କରିପାରିନଥିଲେ। ତେଣୁ ପିଲାମାନଙ୍କ ପାଖରେ ସେ ସ୍ୱପ୍ନକୁ ନିଜେ ପୁରା କରିବା ପାଇଁ ଚେଷ୍ଟା କରୁଛନ୍ତି।
ବଟ୍ ଏଇ ମାଧ୍ୟମରେ ଆମ ଓଡ଼ିଶୀ ସଙ୍ଗୀତ ନୃତ୍ୟ ଯେ ଆଗକୁ ଆସୁଛି ସେଇଟା ଆମେ ମନା କରିପାରିବା ନାହିଁ। କିନ୍ତୁ ହଁ, ଏ ଗୋଟେ ଖୁସିର ଖବର, ଆଉ ସେଇ ଖୁସିର ଖବର ନିଜେ ଓଡ଼ିଶୀ ନୃତ୍ୟଶିଳ୍ପୀ ଆଉ ଗୁରୁ ହେଇ ଅନେକ ପିଲାମାନଙ୍କୁ ଆଜି ମଞ୍ଚ ଉପରକୁ ଛାଡ଼ି ସାରିଛନ୍ତି ତାଙ୍କର ଛାୟା ମାଧ୍ୟମରେ।
ବିଲକୁଲ, ତାହେଲେ ଚାଲନ୍ତୁ ସ୍ୱାଗତ କରିବା। ଆଜି ଆମ ସହିତ ଅଛନ୍ତି ବିଶିଷ୍ଟ ଓଡ଼ିଶୀ ନୃତ୍ୟଶିଳ୍ପୀ ଓ ନୃତ୍ୟ ଗୁରୁ ଶ୍ରୀମତୀ ଗାୟତ୍ରୀ ମିଶ୍ର ମହୋଦୟା।
ଗାୟତ୍ରୀ ମିଶ୍ର ମହୋଦୟ, ନମସ୍କାର।
ନମସ୍କାର, କେମିତି ଅଛନ୍ତି?
ନମସ୍କାର ଆଜ୍ଞା, ବହୁତ ଭଲ ଅଛି।
ସତରେ ଗାୟତ୍ରୀ ମାଙ୍କ ଭଳିଆ ଦେଖାଯାଉଛନ୍ତି ଆପଣ, ସେଇଥିପାଇଁ ଆପଣଙ୍କ ଏ ନାମକରଣଟି ହେଇଥିଲା କି?
ସେଇଟା ତ ଜାଣିନି, କିନ୍ତୁ ଘରେ ଏତିକି ଶୁଣିଛି ଯେ ଘରେ ସମସ୍ତଙ୍କ ନାଁଟା ସୂର୍ଯ୍ୟଙ୍କର କିଛି ନା କିଛି ନାଁ ଉପରେ ଦିଆ ହେଇଥିଲା।
ଆଚ୍ଛା, ସମସ୍ତେ ମାନେ କେତେ ଜଣ ଆପଣ ଭାଇ ଭଉଣୀ?
ତ ଆମେ ତିନି ଭଉଣୀ ଗୋଟେ ଭାଇ। ତ ମୁଁ ସଭା ସାନ।
ଆପଣ କେତେ ନମ୍ବର? ସବୁଠୁ ସାନ। ତ ଗେହ୍ଲି ଥିଲେ?
ସଭା ସାନ ଘରେ। ହଁ, ଦରକାରଠୁ ଅଧିକା।
ଦରକାରଠୁ ଅଧିକା ବଦମାସି,
ତାମାନେ ଘରେ ଯାହା ବି ବଦମାସି କଲେ ବଡ଼ ଭାଇ ଭଉଣୀ ମାନେ ମାଡ଼ ଖାଆନ୍ତି?
ନାଇଁ, ବଡ଼ ଭଉଣୀ ମୋର ପୁରା ମା ସମାନ ଥିଲେ, ନିର୍ଘାତ ମାଡ଼ ବି ଖାଇଛି ଦୁଷ୍ଟାମି କରିଲେ, ସେ ପାଇଁ ମୂଳରୁ।
ଆଚ୍ଛା,
ମାନେ ତାଙ୍କଠାରୁ ବି ଖାଇଛନ୍ତି?
ହଁ।
ମାନେ ଆପଣ ମାଙ୍କ ଠାରୁ ବି ପଡୁଥିଲା, ଭଉଣୀଙ୍କ ଠାରୁ ବି ପଡୁଥିଲା?
ନା, ଯେପର୍ଯ୍ୟନ୍ତ ବଡ଼ ଭଉଣୀଙ୍କର ବାହାଘର ହେଇନଥିଲା ସେ ପର୍ଯ୍ୟନ୍ତ ବଡ଼ ଭଉଣୀଙ୍କଠୁ ପଡ଼ୁଥିଲା।
ଆଚ୍ଛା,
ତାପରେ ବାହାଘର ପରେ
ସେ ବାହାରିଲା ପରେ ମାଙ୍କଠୁ।
ବାହା ହେଲା ପରେ ସିଏ ତ
ମା ଟିକେ ସାବଧାନ ହେଇଯାଇଥିଲେ, ଆଉ ଦେଇନଥିଲେ କିଛି ସେମିତି ମାଡ଼।
ମାନେ ବଡ ଭଉଣୀ ବାହା ହେଲା ପରେ ସେ ତ ଭିଣେଇକି ଦଉଥିବେ, ଆଉ ଆପଣଙ୍କ ଆଡେ ପଡିବ କୁଆଡେ?
ତ ଏଇ ଯୋଉ ନାଚ ନୃତ୍ୟଟା ର ସଉକଟା କେବେଠୁ କଣ ଆସିଲା?
ନୃତ୍ୟର ସଉକଟା ମୋର ପିଲାଦିନରୁ ଥିଲା। ମୋର ଘରେ ସବୁବେଳେ ନାଚ ଗୀତର ମାହୋଲ ରହୁଥିଲା, କାହିଁକିନା ମୋର ନନା।
କୋଉଠି ଘର, କୋଉଠି ଆପଣଙ୍କର?
ଆମେ ଯଦି ବା ମୋର ଘର ପୁରୀରେ, ଗାଁ ଆମର, କିନ୍ତୁ ଭୁବନେଶ୍ୱରରେ ମୂଳରୁ ରହିଛୁ।
ଓକେ,
ଯେତେବେଳେ ନନା ଆସିଥିଲେ ଏଠିକି ଭୁବନେଶ୍ୱରକୁ ଜବ୍ରେ, ସେତେବେଳକୁ ଜଙ୍ଗଲ ଥିଲା ଚାରିଆଡ଼େ ବୋଲି କୁହନ୍ତି ଯାହା।
ଜବ୍ ପାଇଁ?
ତ ସେ ସମୟରୁ ଅଛି, ମୁଁ ଏଇଠି ଜନ୍ମ, ଏଇଠି ପାଠ, ସବୁ ଏଇଠି ଭୁବନେଶ୍ୱରରେ, ସବୁ
ବର୍ନ ବ୍ରଟଅପ୍ ସବୁ ଭୁବନେଶ୍ୱର।
ମାନେ ଶାଶୁଘର ବି ଏଇଠି?
ଭୁବନେଶ୍ୱରରେ। ନାଇଁ, ଶାଶୁଘର ତ ଏଇଠି ନୁହଁ, କିନ୍ତୁ କର୍ମକ୍ଷେତ୍ର ପାଇଁକା ଏଇଠି ଶାଶୁଘର ହେଇଯାଇଛି ହେଲେ ଆଉ କଣ।
ତେବେ ମ୍ୟାଡ଼ାମ, ଜାଣିବା ପାଇଁ ଚାହିଁବୁ, ପିଲାଦିନେ କୋଉ କୋଉ ଗୁରୁମାନଙ୍କ ଠାରୁ ସବୁ ଶିଖିବାର ସୁଯୋଗ ଆପଣଙ୍କୁ ମିଳିଲା?
ମାନେ ନୃତ୍ୟଟାର କାହିଁକି ଇଚ୍ଛା ହେଲା ଆପଣଙ୍କୁ?
ନାଚ ଇଚ୍ଛା ହେଲା ମୋର, ଯେମିତି କହିଲି ଘରେ ମାହୋଲ ଥିଲା, ନନା ବହୁତ ବଡ଼ ପାଟ୍ରନ୍ ନାଚ, ଓଡ଼ିଶୀ ଡାନ୍ସକୁ ନେଇକିରି ଆମର ଏଷ୍ଟାବ୍ଲିଶ କରେଇବାରେ, କ୍ଲାସିକାଲ କରେଇବାରେ ନନାଙ୍କର ବି ବହୁତ ହାତ ରହିଛି, ଡକ୍ଟର ଦିବାକର ମିଶ୍ର। ତ ସେ ସମୟରେ ବହୁତ ପିଲାଙ୍କୁ ଯେଉଁମାନେ ନାଚ ଗୀତ ଶିଖିବାକୁ ଚାହୁଁଥିଲେ ତାଙ୍କୁ ଘରେ ରଖି, ତାଙ୍କୁ ପାଠ ପଢ଼େଇ, ଡାନ୍ସ ମ୍ୟୁଜିକ୍ ସ୍କୁଲରେ ରଖିକି ସେ ତାଙ୍କୁ ସେଇ ଲାଇନରେ ପ୍ରୋତ୍ସାହନ ଦେଉଥିଲେ, ପାଠ ବି ପଢ଼ଉଥିଲେ। ତାପରେ ଯେତେବେଳେ ଓଡ଼ିଶୀ ଡାନ୍ସକୁ ଦରକାର ପଡ଼ିଲା ଯେ ନାଇଁ, ଖାଲି ମ୍ୟୁଜିକ୍ କଲେଜରେ ଯେତିକି ପିଲା ପଢ଼ୁଛନ୍ତି, ଅଲଗା ପିଲା ଓଡ଼ିଶୀ ଡାନ୍ସ କରିପାରୁନାହାନ୍ତି ବା ଓଡ଼ିଶୀ ମ୍ୟୁଜିକ୍ ପ୍ରାକ୍ଟିସ୍ କରିପାରୁନାହାନ୍ତି, ସେତେବେଳେ ନନା କ'ଣ କଲେ, ପ୍ରାଚୀନ କଳା କେନ୍ଦ୍ର ଚଣ୍ଡିଗଡ଼, ଏବେ ଯେଉଁଟା ବହୁତ ଏଇଠି ଅଛି ଚାଲୁଛି, ବହୁତ ପପୁଲାରିଟି।
ବହୁତ ପପୁଲାରିଟି, ସବୁ ପ୍ରାୟ ପରୀକ୍ଷା ସିଏ ହିଁ କରୁଛନ୍ତି, ଚଣ୍ଡିଗଡ଼ ହିଁ କରୁଛନ୍ତି ପ୍ରାୟ।
ହଁ, ତ ତା ସାଙ୍ଗରେ କଥା ହେଇଥିଲେ, ଆଉ ଭାରତୀୟ ଆମର ଯେଉଁ ଗାନ୍ଧର୍ବ ମହାବିଦ୍ୟାଳୟ ମଣ୍ଡଳ, ଦୁଇଟି ସଂସ୍ଥା ସାଙ୍ଗରେ ସେତେବେଳେ କଥା ହେଇଥିଲେ ଯେ ଆମେ କେମିତି ଏଠି ପରୀକ୍ଷା କରିବା, ଯେମିତି ଘରେ ଘରେ ପିଲା ଶିଖିପାରିବେ ଡାନ୍ସ ଆଉ ମ୍ୟୁଜିକ୍। ମହାବିଦ୍ୟାଳୟ ମଣ୍ଡଳ ସେତେବେଳେ କହିଲା ଓଡ଼ିଶୀ ଡାନ୍ସକୁ ଆମେ ନେବୁ ନାହିଁ, because ଏହାର କ୍ଲାସିକାଲିଟି ଏପର୍ଯ୍ୟନ୍ତ ସିଦ୍ଧି ହେଇନି। କିନ୍ତୁ ପ୍ରାଚୀନ କଳା କେନ୍ଦ୍ର ରାଜି ହେଇଥିଲା, କହିଥିଲା ଆପଣ ଯଦି ସିଲାବସ୍ କରିକି ଦେବେ ଆମେ ପରୀକ୍ଷା କରେଇବୁ। ତ ସେତେବେଳେ ଯେତେ ଗୁରୁ ଥିଲେ, କେଳୁ ସାର୍ ଥିଲେ, ପଙ୍କଜ ସାର୍ ଥିଲେ, ଦେବ ସାର୍, ମିନତୀ ମ୍ୟାଡ଼ାମ୍, ସମସ୍ତଙ୍କ ସାଙ୍ଗରେ ବସିକି ସେ ତାର ଗୋଟେ ପ୍ରପର ସିଲାବସ୍ ତିଆରି କରିଥିଲେ।
ସିଲାବସ୍ ତିଆରି ହେଇଥିଲା।
କରିକି ତାପରେ ଘରେ ଘରେ ପିଲା ନାଚ ଶିଖିଲେ।
ଓକେ,
ଭୁବନେଶ୍ୱର ଛାଡ଼ିକିରି ଓଡ଼ିଶାରେ ବହୁତ ଜାଗାରେ ନନା ଯାଇକି ସେଣ୍ଟର ଖୋଲିକି ପିଲାଙ୍କୁ ମୋଟିଭେଟ୍ କରୁଥିଲେ।
ଓଡ଼ିଶାର ପ୍ରାୟ ସବୁଠି ପ୍ରାଚୀନ କଳା କେନ୍ଦ୍ରର କଥା ରହିଛି, ଚଣ୍ଡିଗଡ଼ର ୟୁନିଭର୍ସିଟି ଅଣ୍ଡରରେ ପରୀକ୍ଷା ଦିଅନ୍ତି ପିଲାମାନେ।
ସେଇଟାର ବହୁତ ଶ୍ରେୟଟା ନନାଙ୍କୁ ଯାଏ।
ଆଜ୍ଞା, ନିଶ୍ଚୟ।
ପ୍ରାଚୀନ କଳା କେନ୍ଦ୍ରର ଫାଉଣ୍ଡର ଯିଏ ଡକ୍ଟର ଏମ୍ ଏଲ୍ କୋସେର, ସିଏ ଆଉ ମୋ ଫାଦର ବହୁତ ଭଲ ସାଙ୍ଗ ଥିଲେ। ତ ଦୁଇ ଜଣ ମିଶିକି ଆକ୍ଚୁଆଲି ସେତେବେଳେ ଘରେ ଘରେ ଓଡ଼ିଶୀ ନାଚକୁ ନେବା ପାଇଁ ବହୁତ ଚେଷ୍ଟା କରିଥିଲେ।
ତ ଯୋଉ ଘରେ ହେଇଛି ମାନେ ନିଶ୍ଚୟ ନିଜ ଘରେ ବି ଜଣେ ଓଡ଼ିଶୀ ନୃତ୍ୟଶିଳ୍ପୀ ବାହାରିବା ଦରକାର।
ଆମ ଘରେ ଆମେ ସମସ୍ତେ ଭାଇ ଭଉଣୀ ସମସ୍ତେ ଏଇ ଲାଇନରେ ଅଛୁ।
ସମସ୍ତେ ଓଡ଼ିଶୀ ସହିତ? ଆଚ୍ଛା, ଆପଣ ନୃତ୍ୟରେ, ଅନ୍ୟମାନେ?
ସମସ୍ତେ ଓଡ଼ିଶୀ ଶିଖନ୍ତି। ବଡ଼ ଭଉଣୀ ନୃତ୍ୟରେ, ମଝିଆ ଭଉଣୀ ନୃତ୍ୟରେ। ସେ ବି ତାଙ୍କ ନାଁ ହେଉଛି ରଶ୍ମି ମିଶ୍ର, ଶ୍ରୀମତୀ ରଶ୍ମି ମିଶ୍ର।
ଆପଣ ନା ଗାୟତ୍ରୀ, ବଡ଼ ନାନୀଙ୍କ ନାଁ କ'ଣ? ଆଚ୍ଛା
ସିଏ ନାଚ କଣ୍ଟିନ୍ୟୁ କରୁଛନ୍ତି। ଏଇଠି ଗୋଟେ ଜିନିଷ କହିବାକୁ ଚାହିଁବି, ଯେଉଁ ଆପଣ କହିଲେ ସେତେବେଳେ ପସନ୍ଦ କରୁନଥିଲେ
ଆଜ୍ଞା,
ନାଚ କରିବାଟା। ତ ଯେତେବେଳେ ନନା ନାଚ ଗୀତକୁ ନେଇକିରି ଆଗକୁ ବାହାରିଲେ, ଅବଭିୟସଲି ନିଜ ଝିଅମାନଙ୍କୁ ଆଗ ଶିଖେଇବେ।
ହଁ,
ନେଇକିରି ନନା ନେଇକି ଯେତେବେଳେ ନାଚ ଶିଖେଇଲେ, ସେତେବେଳେ ନନାକୁ ଅଷ୍ଟ୍ରାସାଇଜ୍ କରିଲେ, ବାଛନ୍ଦ କରାହେଇଗଲା ସବୁଆଡ଼େ ଯେ କାହିଁକି ଝିଅମାନଙ୍କୁ ନାଚ ଶିଖଉଛି,
ଆଚ୍ଛା, ହଁ, ନାଚଟାକୁ ସେତେବେଳେ ଭଲ ନଜରରେ ଦେଖାଯାଉନଥିବ।
ଦେଖାଯାଉନଥିଲା। ତ ନନାଙ୍କୁ ସେତେବେଳେ ସବୁଠି ବାଛନ୍ଦ କରିଦେଇଥିଲେ। ନନା କହିଲେ ନାଇଁ, ଏଇଟା ଆମ ସଂସ୍କୃତି, ମାନେ ମୁଁ ତାକୁ ଆଗକୁ ବଢ଼େଇବି।
ସେ ନିଜେ ବୁଝିଛନ୍ତି ନା କି ଏଇଟା ଆମର ପରମ୍ପରା ଏଇଟା ଗୋଟେ।
ହଁ, ନନା ନିଜେ ଗୀତ ଲେଖୁଥିଲେ, ନିଜେ ନିଜେ ସ୍ୱର କରୁଥିଲେ, ନାନୀଙ୍କୁ ପିଲାମାନଙ୍କୁ କହୁଥିଲେ ନାଚିବା ପାଇଁ। ତ ସେମିତି ହେଇକିରି
ମଉସାଙ୍କୁ ଏଇଠି ରହି ନମସ୍କାର ଜଣାଉଛୁ। ଆପଣ
ସେ ତ ନାହାନ୍ତି ହେଲେ
ଯୋଉଠି ବି ଥିବେ ସେ ନିହାତି ଭାବରେ ଏଇ ଜିନିଷ ଦେଖିପାରୁଥିବେ। ଆପଣଙ୍କ ଯୋଗୁଁ ଆଜି ଗୋଟେ ଜିନିଷର ପରିବର୍ତ୍ତନ ଘଟିଛି ଓଡ଼ିଶାରେ।
ବହୁତ କରିଛନ୍ତି।
ଓଡ଼ିଶୀ ନୃତ୍ୟକୁ ଏତିକି ଭଲ ପାଇବା ଆପଣଙ୍କ ଭଳି ଅଣ୍ଟା ଭିଡ଼ିଥିଲେ ବୋଲି ଆଜି ଏ ପରିବର୍ତ୍ତନ ଘଟିପାରିଛି। Thanks to you.
ତ ସେତେବେଳେ ଯେହେତୁ ନନାଙ୍କୁ ବାଛନ୍ଦ କରିଲେ, କିନ୍ତୁ ଷ୍ଟିଲ୍ ଦେନ୍ ନନା ଭଉଣୀମାନଙ୍କୁ ନେଇକିରି ନାଚ ପାଇଁକା ପ୍ରୋଗ୍ରାମ ବଗେରା ଯାଉଥିଲେ। କଷ୍ଟ୍ୟୁମ୍ ପାଇଁକା କୁହାହେଲା ସବୁ ଆଦିବାସୀ କଷ୍ଟ୍ୟୁମ୍ ପିନ୍ଧୁଛ ତମେମାନେ ସବୁ। ନନା ନିଜେ ନିଜେ ତିଆରି କରୁଥିଲେ ସବୁ, ମାଳି ଆଣିକି ତାକୁ ତିଆରି କରିକି ଓଡ଼ିଶୀର କଷ୍ଟ୍ୟୁମ୍ ତିଆରି କଲେ। ତ ସେଇଭଳିଆ ଯେତେବେଳେ ଏପଟେ ସାର୍, ଧୀରେନ ସାର୍, ଏମାନେ ସବୁ ଲାଗିକିରି ସେ ଗୋଟେ ପ୍ରକାର ଷ୍ଟ୍ରଗଲ୍ କରୁଥିଲେ ଓଡ଼ିଶୀକି କ୍ଲାସିକାଲ କରିବାକୁ।
ସବୁ ବଡ଼ ବଡ଼ ଗୁରୁମାନଙ୍କୁ ଆପଣ ଭେଟିଛନ୍ତି, ତଥାପି ଆପଣଙ୍କର ଜର୍ଣ୍ଣି କୋଉ ଗୁରୁଙ୍କ ଠାରୁ ଷ୍ଟାର୍ଟ ହେଲା?
ମୋର ଷ୍ଟାର୍ଟ ହେଲା ମୋ ଭଉଣୀ ମୋତେ ଆଗ ଶିଖେଇଲେ, ତାପରେ ଗୁରୁଶ୍ରୀ ଲକ୍ଷ୍ମୀଧର ଜେନା, ସିଏ ମୋତେ ଘରେ ଆସିକି ଶିଖଉଥିଲେ।
କେତେ ମାନେ ସେତେବେଳକୁ କ'ଣ ବୟସ, କୋଉ କ୍ଲାସ ପଢୁଥିଲେ?
ମୁଁ 4 ଇୟର୍ସ, 3 4 ଇୟର୍ସ, ହଁ,
4 ଇୟର୍ସ।
ଆଚ୍ଛା,
4 ଇୟର୍ସରେ ମୋର ପାଠ ପଢ଼ା ପରେ ହେଇଛି, ଆଗ ନାଚ ଶିଖା ଷ୍ଟାର୍ଟ ହେଇଛି।
କ୍ୟା ବାତ ହୈ, ସୁନ୍ଦର କଥାଟି।
ତାପରେ ସାର୍ଙ୍କ ପାଖରେ ଶିଖିଲି କିଛି ଦିନ, ତାପରେ ସାର୍ ଆଉ ଆସିପାରିଲେନି। ତାପରେ ମୁଁ ଡାନ୍ସ ଏକାଡେମୀରେ ମୋର ବେସିକାଲି ଷ୍ଟାର୍ଟ କଲି ଡାନ୍ସ ଏକାଡେମୀରେ, ଗୁରୁ ଶ୍ରୀ ଗଙ୍ଗାଧର ପ୍ରଧାନ, ଆଉ ତାଙ୍କ ଅଣ୍ଡରରେ ଥିଲେ କଣ୍ଡ୍ରିଚରଣ ବେହେରା, ତ ସେମାନଙ୍କଠୁ ଶିଖିଲି।
ତାଙ୍କଠୁ ଆଜି ପର୍ଯ୍ୟନ୍ତ ବି ଶିଖୁଛନ୍ତି ନା?
ନାଇଁ, ତାପରେ ଗଙ୍ଗା ସାର୍ଙ୍କ ପାଖରୁ କିଛି ଦିନ ପରେ ଶିଖିପାରିଲିନି, କାହିଁକି ନା ନନାଙ୍କର ଘର ସିଫ୍ଟ ହେଲା, ଆମେ ନୟାପଲ୍ଲୀ ପଳେଇ ଆସିଲୁ, ଆଉ ବହୁତ ଦୂର ହେଲା, ଯାଇପାରିଲିନି ସେଠିକି। ଯୋଗକୁ ସେତେବେଳେ ନନାଙ୍କର ବହୁତ ଭଲ ପରିଚୟ ଥିଲା କେଳୁ ସାର୍ଙ୍କ ସାଙ୍ଗରେ। ସାର୍ କହିଲେ ମୋତେ ଘୁଷୁରୀକୁ ଛାଡ଼ି ଦିଅନ୍ତୁ ମୋ ପାଖକୁ, ମୁଁ ତାକୁ ଶିଖେଇବି। ଘୁଷୁରୀ ମାନେ ସେ ମୋତେ ଘୁଷୁରୀ ଡାକୁଥିଲେ,
ଆଚ୍ଛା, କାହିଁକି?
ଡାକନ୍ତି ତାଙ୍କର ଖୁସିରେ ସେ କାହାକୁ କ'ଣ ନାଁ ଦିଅନ୍ତି।
ଆଚ୍ଛା,
ତ ମୋତେ କହିଲେ ତୋର ବାପା ଗୋଟେ କଡ଼ମଡ଼ିଆ ନାଁ ଦେଇଛି, ମୁଁ ତୋତେ ଗାୟତ୍ରୀ ଡାକିପାରିବିନି, ମୁଁ ଗୌତମୀ ଡାକିବି ନହେଲେ ଘୁଷୁରୀ ଡାକିବି। ମୁଁ କହିଲି ଆପଣ ଯାହା ଡାକିବେ ସେଇଟା ଆମ ଭାଗ୍ୟ।
ହଁ,
ତ ମୁଁ ସେତେବେଳେ ବହୁତ ଭାଗ୍ୟ ପାଇଲି, ସାର୍ଙ୍କ ପାଖରେ ଯାଇକି ଶିଖିଲି। ସାର୍ ସେଇଠି 8 ନମ୍ବରରେ ରହୁଥିଲେ, ତ ମୁଁ ତାଙ୍କ ଘରକୁ ଯାଉଥିଲି, ସାଇକେଲ ଧରିକି ଯାଏ ତାଙ୍କ ଘରକୁ, ସକାଳେ ଯାଇକିରି ଶିଖିଛି ତାଙ୍କ ପାଖରେ। ସାର୍ ମୋତେ ପୁରା ପରିବର୍ତ୍ତନ ମୋର କରିଛନ୍ତି ଡାନ୍ସିଂ ଷ୍ଟାଇଲରେ, ମୋର ଗ୍ରାମାରରେ, ମାନେ ମୁଁ ଯେଉଁ ବିଟ୍ ବାଇ ବିଟ୍ ସେ ମୋତେ ବୁଝେଇଛନ୍ତି ଓଡ଼ିଶୀର ଗ୍ରାମାର କ'ଣ, ତାର ମୁଭମେଣ୍ଟସ୍ କେମିତି, ପୋସ୍ଚର୍ସ।
ମାନେ ଅ ଆ ହର୍ଷେଇ ଯୋଉ କୁହନ୍ତି ଯୋଉ
ହଁ, ଏତେ ସୁନ୍ଦର ସେ ଯେଉଁ ପାରସ ପଥର ଭଳିଆ ସେ ମୋତେ ଏତେ ସୁନ୍ଦର ମଡ଼ିଫାଇ କଲେ। ମୋର ନାଚରେ ଆଜି ଯାହା ବି ଅଛି ସେଇଟା ସାର୍ଙ୍କ ଯୋଗୁଁ।
କ୍ୟା ବାତ ହୈ, ସେ ସାର୍ଙ୍କ କ୍ରେଡିଟ୍।
ମୁଁ ବହୁତ ଭାଗ୍ୟବାନ।
ପାରସ ସହିତ ଲାଗିଲେ ଆମେ ବି ଟିକେ ଚମକି ଯାଉ ନା।
ହଁ, ଚମକି ଯାଅ। ମୋର ବହୁତ ଭାଗ୍ୟ ଯେ ମୁଁ ସାର୍ଙ୍କ ପାଖରେ କିଛି ଦିନ ଶିଖିବାକୁ ସୌଭାଗ୍ୟ ପାଇଲି।
ମ୍ୟାଡ଼ାମ, ଏ ତ ନୃତ୍ୟର କଥା ଚାଲିଛି, ତା ଭିତରେ ଆପଣ HR କରିଛନ୍ତି, ପୁଣି ସୋସିଓଲୋଜିରେ ଇଏ ବୋଧେ କରିଛନ୍ତି, ଇଏ ଜର୍ଣ୍ଣି କ'ଣ ପୁଣି?
ହଁ,
ଆଉ ବର୍ତ୍ତମାନ ବୋଧେ କୋଉ ହସ୍ପିଟାଲ ଲାଇନରେ ଜବ୍ କରୁ
ଆପୋଲୋ ହସ୍ପିଟାଲରେ।
ସେଠି ଆପଣ ଡକ୍ଟର୍ସ ମାନଙ୍କୁ ମ୍ୟାନେଜ କରୁଛନ୍ତି, ତାଙ୍କ ପିଆର ଅଛନ୍ତି?
ଇଏ
ପିଆର ନୁହଁ, ସେଇଟା ମୁଁ ସୋସିଆଲ ୱେଲଫେୟାରରେ ଅଛି।
ଓକେ, ସିଏ ଜର୍ଣ୍ଣି କ'ଣ ପାଇଁ?
ସୋ ଡକ୍ଟର୍ସ ମାନଙ୍କର।
ଓଡ଼ିଶାରେ ଆପଣ କ'ଣ ସେଇ ସ୍ୱପ୍ନକୁ ପୁରା କରିପାରିଲେନି କି?
ଇଏ କଣ ଦିଟା ଷ୍ଟ୍ରିମ୍ କେମିତି ମାନେ ଯୋଡି ହେଲା?
ମୁଁ ଯେହେତୁ ନନା କହିଲେ ମାମା ତମେ ଏମିତି ବି ଥିବ, ଦରକାର ପଡ଼ିଲେ ରାଜରାଣୀ ହେଇପାରିବ ଆଉ ଦରକାର ପଡ଼ିଲେ ମେହେନ୍ତରାଣୀ ବି ହେଇପାରିବ।
ଚାକରାଣୀ।
ଏଇଟା ମୋର ଫାଦରଙ୍କର ସବୁବେଳେ ଆମମାନଙ୍କୁ ଆଡ଼ଭାଇସ୍ ଥିଲା।
ସେଟା ସମସ୍ତେ ଚାଲିବା ବି ଶିଖିବା ଦରକାର, କାରରେ ଆଉ ଫ୍ଲାଇଟ୍ରେ ବି ଉଡ଼ି ଉଡ଼ି ଶିଖିବା ଦରକାର।
ହୁଁ। ତ ଆମେ ପାଠ ବି ସାଇଡ଼୍ ବାଇ ସାଇଡ଼୍ ପଢ଼ୁଥିଲୁ। ପଢ଼ିଲା ପରେ ମୁଁ ଚାକିରି ପାଇଲା, କାହିଁକି ଏ ଛାଡ଼ିବାକୁ ଯିବ? ସୋ ଦୁଇଟା ଯାକ ମୁଁ ସାଇଡ଼୍ ବାଇ ସାଇଡ଼୍ ମୁଁ ଦେଖିଲି, ଯଦି if at all I can manage both.
ଡେଫିନେଟଲି, କାହିଁ ଛାଡ଼ିବେ?
But ତା ଭିତରେ ପୁଣି ଗୋଟେ ମଝିରେ ଆସିଗଲା ନା ବିବାହ, ତିନିଟା ହେଇଗଲା।
ହଁ, ବିବାହ ଗଡ୍ସ ଗ୍ରେସ୍, ହଜବେଣ୍ଡଙ୍କର ସପୋର୍ଟ ବି ଅଛି ସବୁ ଏଇଥିରେ ଡାନ୍ସ ପାଇଁକା।
ବର୍ତ୍ତମାନର ମହିଳାମାନଙ୍କୁ ସପୋର୍ଟ ଦରକାର ନାହିଁ, ସପୋର୍ଟ ଛଡ଼େଇ ନିଅନ୍ତି। ଏଇ ଯେମିତି ଆମେ ବର୍ତ୍ତମାନ,
ନାଇଁ, ସପୋର୍ଟ ନଦେଲେ ବି ଆମେ ଇଣ୍ଡିଭିଜୁଆଲ ଏନଫ୍।
ନାଇଁ, ମୁଁ ବେଶୀ କହିଦେଲେ ପୁଣି ଏଠି ମୋତେ ଶୋଧା ହେବ। ମ୍ୟାଡ଼ାମ, ବର୍ତ୍ତମାନ ଓଡ଼ିଶୀ ନୃତ୍ୟ ଶିଳ୍ପୀମାନଙ୍କର ଭିଡ଼ ବହୁତ ବଢ଼ିଗଲାଣି। ଏହା ଓଡ଼ିଶୀ ପାଇଁ ଶୁଭ ସଂକେତ ନା ଓଡ଼ିଶୀ କୋଉଠି ନା କୋଉଠି ତାର ମୌଳିକତା ହରେଇ ବସୁଛି?
ଦେଖନ୍ତୁ, ଆମର ସବୁବେଳେ ପ୍ରଚେଷ୍ଟା କି ଆମର ଯେତେ ଆର୍ଟିଷ୍ଟ ଆସିବେ ଓଡ଼ିଶୀ ଡାନ୍ସକୁ, ଆମ ପାଇଁ ଭଲ। ହଁ, କିନ୍ତୁ ଗୋଟେ ଜିନିଷ କହିବି, ଆର୍ଟିଷ୍ଟ ଆସନ୍ତୁ, ପ୍ରପର୍ ଟ୍ରେନିଂ ନିଅନ୍ତୁ। ପ୍ରପର୍ ଟ୍ରେନିଂ ନେଇକି ତାର ଯେଉଁ ପ୍ରାଇମେରୀ ଜିନିଷ ଅଛି ସେଇଟାକୁ ନେଇକି ଚାଲନ୍ତୁ। ଖାଲି ଓଡ଼ିଶୀ ଯାଇକି ତାପରେ ତାକୁ ଛାଡ଼ିକିରି ତାର ଗ୍ରାମାର ଛାଡ଼ିକି ଯଦି କରିବେ, ତାହେଲେ ସେଇଟା ଭଲ ନୁହଁ।
କିନ୍ତୁ ମ୍ୟାଡ଼ାମ୍, ବର୍ତ୍ତମାନ ଟ୍ରେଣ୍ଡ ହେଇଗଲାଣି, ମୁଁ ଶିଖିଲି, ମୁଁ 2 ବର୍ଷ ଶିଖିଲି, ମୁଁ ଗୋଟେ ଇନଷ୍ଟିଚ୍ୟୁଟ୍ ଖୋଲିଦେଲି, ଆଉ 2 ବର୍ଷ ଶିଖିଲି, ଆଉ ଗୋଟେ ଖୋଲିଦେଲି। ତ ଏଇଥିରେ ଗୋଟେ ଲୋଭ।
ଆଉ ଗୋଟେ ବିଦେଶ ଯିବାର ଲୋଭ।
ତ ମୁଁ ଜାଣିଲି କି ଆଚ୍ଛା, ଇଏ ଟିଚର ୟାଙ୍କ ପାଖରୁ ଶିଖିଛନ୍ତି, ଇଏ ଭଲ ହେଇଥିବେ, ମୁଁ ସେଠିକି ଗଲି। ତ 2 ବର୍ଷର ଟ୍ରେନିଂ ଆଉ 20 ବର୍ଷ 15 ବର୍ଷର ଟ୍ରେନିଂ ପରେ ଖୋଲିବା, ତାର ବହୁତ ହେଲ୍ ଆଣ୍ଡ ହେଭେନ୍ ଡିଫରେନ୍ସ ଅଛି।
ବହୁତ ଡିଫରେନ୍ସ ଅଛି।
ତ ଏଇଥିରେ କ'ଣ ଲୋକ, ଆଚ୍ଛା ତାଙ୍କ ପାଖରେ ଶିଖିଲେ ସିଏ କହିଦେବେ ହଁ ମୋର ଟିଭି ଅଛି, ମୁଁ ଇଏ କରିବି, ଏଇ ଲୋଭଟା ଲୋକମାନେ ଯାଉଛନ୍ତି, ପ୍ରପର ଟିଚର ବି ତ ପାଉନାହାନ୍ତି ନା। ୟାକୁ ନେଇକି ଆପଣ କ'ଣ ଦେଖନ୍ତି ଆଉ କୁହନ୍ତି?
ମୁଁ ଖାଲି ସମସ୍ତଙ୍କୁ ଗୋଟେ ରିକ୍ୱେଷ୍ଟ କରିବି, ଆପଣ ତର୍ଜମା କରନ୍ତୁ।
ଗୁରୁ ଭାବରେ ଆପଣଙ୍କର ମତ କ'ଣ?
ଖାଲି ଆଖି ଆଗରେ ଆମେ ଯେତେବେଳେ ବି ହେଲେ ପ୍ରୋଗ୍ରାମ୍ କରିପାରିବା। 2 ଇୟର୍ସ ପ୍ରାକ୍ଟିସ୍ କରିଲେ ଆମର ସେ ଆସିନଥିବ, ଆମ ଭିତରେ ସେତିକି ପରଫେକ୍ସନ୍ ଆସିନଥିବ। ଟିକେ ସମୟ ଦିଅନ୍ତୁ ନିଶ୍ଚିତ ଭାବରେ। ଆଉ ଗୁରୁମାନେ ଚାହାନ୍ତି ଯେ ମୁଁ ଯେତିକି ପିଲାଙ୍କୁ ଶିଖେଇଛି ମୁଁ ସୋକେସ୍ କରିବି, ମୋ ପିଲାଙ୍କର ଟ୍ୟାଲେଣ୍ଟକୁ ସୋକେସ୍ କରିବି।
ଅଫକୋର୍ସ, ଅଫକୋର୍ସ।
ତ ଗୁରୁମାନେ ନିହାତି ଭାବରେ ପିଲାଙ୍କୁ ନେଇକି ଯିବେ ବାହାରେ ଶୋଜ୍ ପାଇଁକା, କିନ୍ତୁ ତରବର ନ ହୁଅନ୍ତୁ।
ଆଉ ଆଜିକାଲି ସ୍କୁଲ ଫଙ୍କସନ୍, ଆନୁଆଲ ଫଙ୍କସନ୍ ତ ଏମିତି ହୋଇଥାଉଛି।
ହେଉଛି ତ ତରବର ହୁଅନ୍ତିନି କି ପିଲାକୁ ନେଇକି କେଉଁଠି ପ୍ରୋଗ୍ରାମ କରେଇଦେବେ କି ଏ ଗୁରୁ।
ହଁ, ବଟ୍ ଆଜିକାଲିର ମେନ୍ ହେଉଛି ଟିକେ ରିଆଲିଟି ଶୋ ଯିବୁ ମ୍ୟାଡ଼ାମ୍, ଟିକେ ଏଇଟା ଶିଖେଇ ଦିଅନ୍ତୁ, ଟିକେ ଟିଭିରେ ବାହାରିବୁ।
ଟିକେ ଟିଭିରେ ଦେଖାଯିବ, ଟିକେ ଇନଷ୍ଟା ରିଲ୍ସ କରିବ ଟିକେ।
ସେଇଟାକୁ ମୁଁ କହେ ଯେ ସବୁ ହବ, ଟିଚର୍ସ ମାନେ କରନ୍ତି।
ସେଇଟା କେମିତି ହ୍ୟାଣ୍ଡେଲ କରନ୍ତି ପ୍ୟାରେଣ୍ଟସକୁ? କାହିଁକିନା ଏଇଟା ମ୍ୟାଡ଼ାମ୍ ମୋ ଝିଅ ରିଆଲିଟି ଶୋ କେବେ ଯିବ,
ମୁଁ ପିଲାମାନଙ୍କୁ ଯେତେବେଳେ ମୋ ପାଖରେ ଆସନ୍ତି, ମୁଁ ଆଗ ଜିନିଷ ମୁଁଟା ପଚାରିଥାଏ, ମ୍ୟାଡ଼ାମ୍ ମୁଁ ଓଡ଼ିଶୀ ଶିଖଉଛି, ମଡ଼ର୍ଣ୍ଣ ଶିଖଉନି। ଯଦି ସେମାନେ ଯେଉଁମାନେ ଆସୁଛନ୍ତି ନା, ଆପଣ ଦେଖିବେ ତାଙ୍କ ମନ ଭିତରେ ପୁରା ଅଛି ଇଏ ଓଡ଼ିଶୀ ଶିଖିବାକୁ ଯାଉଛି ଆଉ ମୋ ପିଲାକୁ ଆମେ ମଡ଼ର୍ଣ୍ଣ ଶିଖିବାକୁ ଛାଡ଼ୁଛୁ। ତ ମୁଁ ମୂଳରୁ କନସେପ୍ଟ କ୍ଲିଅର କରେ, ଓଡ଼ିଶୀ ଆଉ ମଡ଼ର୍ଣ୍ଣ। ଓଡ଼ିଶୀ ଶିଖିବ, ମୁଁ ତାକୁ ଟ୍ରେନିଂ ଦେବି, 2 ବର୍ଷ ବା 3 ବର୍ଷ ପରେ ହୁଏତ ମୁଁ ତାକୁ ଷ୍ଟେଜକୁ ଛାଡ଼ିବି। ମଡ଼ର୍ଣ୍ଣ ଆପଣ ଶିଖିବେ, ଗୋଟେ କି ଦୁଇଟା ଫିଲ୍ମ ଗୀତ ଶିଖିଦେଲେ you can go for a reality show. କିନ୍ତୁ ମୋ ପାଖରେ ସେଇଟା ନାହିଁ। ଆଉ ଗୋଟେ ଜିନିଷ ମୁଁ ଏତିକି ପିଲାଙ୍କ ପାଇଁ କରିଛି ଏବେ, ଟ୍ରେଣ୍ଡ ଚେଞ୍ଜିଂ ଟ୍ରେଣ୍ଡକୁ ଦେଖିକି ମୁଁ ପ୍ରତିବର୍ଷ ଗୋଟେ ଫେଷ୍ଟିଭାଲ କରେ।
ଆଜ୍ଞା, କ'ଣ ଫେଷ୍ଟିଭାଲର ନାଁ ଦେଇଛନ୍ତି?
ମୋର ଫେଷ୍ଟିଭାଲର ନାଁ ହେଉଛି ଡକ୍ଟର ଦିବାକର ମିଶ୍ର ଗାନ୍ଧର୍ବ କଳା ଫେଷ୍ଟିଭାଲ, ବାପାଙ୍କ ନାଁରେ କରିଛୁ।
ବାପାଙ୍କ ନାଁରେ ଦେଇଛନ୍ତି।
ଏଇଟା ବହୁତ ପୁରୁଣା ଆମର ଅନୁଷ୍ଠାନ ସହିତ ବି। ତ ଏତିକି ତାଙ୍କୁ କରେ ଯେ ମୁଁ 2 ବର୍ଷ ପିଲାକୁ ଶିଖେଇଲା ପରେ ଯେତେବେଳେ ମୁଁ ଦେଖିଲି ଯେ ରିଅଲାଇଜ୍ କରୁଛି ଯେ ପିଲା ଆଟଲିଷ୍ଟ ଷ୍ଟେପିଙ୍ଗସ୍ କରିପାରିବ, ମୁଁ ମୋ ଆନୁଆଲ୍ ଫଙ୍କସନ୍ରେ ଗୋଟେ ଦିନ ମୋ ସ୍କୁଲ ପିଲାଙ୍କ ପାଇଁ ରଖିଛି।
କ୍ୟା ବାତ ହେ, ସୁନ୍ଦର ଜିନିଷଟିଏ।
ତ ମୋର ଫେଷ୍ଟିଭାଲର ଅଲଗା ଦିନରେ ମୋର ଆର୍ଟିଷ୍ଟ ମାନେ ଆସିଲେ, ବାହାରୁ ଆର୍ଟିଷ୍ଟ ଆସିଲେ।
ସେମାନେ ବି ଜାଣିପାରିବେ।
କେତେ ଦିନିଆ ଫେଷ୍ଟିଭାଲ ହୁଏ ମ୍ୟାଡ଼ାମ?
ଆମେ ପ୍ରାୟ 2 ଦିନର କରୁଛୁ।
ହଁ,
2 ଦିନ ଭିତରେ ଗୋଟେ ଦିନ କମ୍ପ୍ଲିଟ୍ ମୋର ବାହାର ଆର୍ଟିଷ୍ଟ, ଆଉ ସେକେଣ୍ଡ ଡେର ଫର୍ଷ୍ଟ ହାଫ୍ଟା ବାହାର ଆର୍ଟିଷ୍ଟ ଥାଆନ୍ତି, ସେକେଣ୍ଡ ହାଫ୍ରେ ମୋର ପିଲାମାନଙ୍କର କରେ।
ଓକେ।
ଯାହା ଆପଣ ବର୍ତ୍ତମାନ କେତେ ପିଲା ଅଛନ୍ତି ମ୍ୟାଡ଼ାମ୍?
ତ
ଆଣ୍ଡ କ'ଣ ଇନଷ୍ଟିଟ୍ୟୁଟ୍ କୋଉଠି ଚାଲିଛି ଭୁବନେଶ୍ୱର?
ମୋର ଭୁବନେଶ୍ୱରରେ ମେନ୍ ଇନଷ୍ଟିଚ୍ୟୁଟ୍ ହେଉଛି ନୟାପଲ୍ଲୀରେ, ମୋର ବାପାଙ୍କ ଘରେ।
ଆଜ୍ଞା,
ନୟାପଲ୍ଲୀ କୋଉଠି ମ୍ୟାଡ଼ାମ୍?
ନୟାପଲ୍ଲୀର ସେଟା ହେଉଛି ନୀଳକଣ୍ଠ,
ନୟାପଲ୍ଲୀ ଝିଅ ତ ସାଙ୍ଗେ ସାଙ୍ଗେ ପଚାରିଦେଲା ଓଡ଼ିଶୀ ଶିଖିବ ଯେମିତି।
ନୟାପଲ୍ଲୀର ନୀଳକଣ୍ଠ ନଗର, ଆମର ଯେଉଁ ରାଜଧାନୀ ଗ୍ୟାସ୍ ଅଛି ତା ପଛପଟେ।
ଓକେ, ତ ଆପଣମାନେ ଜାଣିପାରିବେ ସିଆରପି ପାଖାପାଖି, ଯେଉଁମାନଙ୍କର ଇଚ୍ଛା ଛାଡ଼ିବା ପାଇଁ ସେ ଯାଇପାରିବେ।
ଭଲ ଗୁରୁଙ୍କ ପାଖରେ ଆପଣ ପିଲାମାନଙ୍କର ଭବିଷ୍ୟତ ଗଢ଼ିପାରିବେ।
ରାଇଟ୍।
ତେବେ ମ୍ୟାଡ଼ାମ, ଇନଷ୍ଟିଟ୍ୟୁଟ୍ରେ 2 ଦିନ ଫଙ୍କସନ୍ ହେଉଛି, is it enough for a nowadays?
ହଁ।
ବର୍ତ୍ତମାନ ଦେଖୁଛୁ ଯିଏ जो दिखता है वो बिकता भी है। ବର୍ତ୍ତମାନ ଆମେ ୱାର୍ଲଡ କପ୍ ହକିରେ ଦେଖିଲୁ ଓଡ଼ିଶୀ ନୃତ୍ୟଶିଳ୍ପୀମାନେ ଯେଉଁଭଳି ସୁନ୍ଦର ପରଫର୍ମାନ୍ସ ଦେଲେ, ସେତେବେଳେ ସ୍ପେଲ୍ ବାଉଣ୍ଡ ହେଲୁ ଆମେ ଏବଂ ଆମେ ବହୁତ ପ୍ରାଉଡ୍ ବି ଫିଲ୍ କଲୁ। ସୋ କୋଉଠି ନା କୋଉଠି ବଡ଼ ଗୁରୁମାନେ ଯେଉଁମାନେ ଆଗ ଧାଡ଼ିରେ ଅଛନ୍ତି, ସେଇମାନେ ହିଁ ଏଇସବୁ କାମ ଗୁଡ଼ିକ ପାଇଯାଉଛନ୍ତି। କୋଉଠି ନା କୋଉଠି ଆପଣ ଟିକେ ବ୍ୟାକ୍ ବେଞ୍ଚର ହେଇଯାଉଛନ୍ତି କି?
ଅବଭିୟସଲି ସେଇଟା ତ ହେଉଛି।
ୱାଇ?
ଆପଣମାନଙ୍କ ଭଳି ଗୁରୁମାନେ ଯେଉଁମାନେ ବାପା ବାପା ଏତେ
ଚେଷ୍ଟା କରୁନାହାନ୍ତି ନା ଆପଣ ଭାବୁଛନ୍ତି କି ନାଇଁ, ମୁଁ କାମ କରିବି, ଯେବେ ମିଳିବ ମିଳିବ, ସେଇ ପ୍ରୋସେସରେ ଏବେ ବି ଅଛନ୍ତି?
ସବୁ ଜିନିଷଟା ଆଜ୍ଞା ଦେଖନ୍ତୁ, ସେମିତି ନାହିଁ, ଚେଷ୍ଟା ସମସ୍ତେ କରୁଛନ୍ତି। କେଉଁଠି କିଏ ଏଇଟା ହେଉଛି ଷ୍ଟ୍ରଗଲିଂର ଯେ ନା ଏଠି ଆମର ସବୁଠୁ ବଡ଼ ଗୋଟେ ଥିଓରି ଏଇଟା ହୁଏ କି ସର୍ଭାଇଭାଲ୍ ଅଫ୍ the ଏକ୍ଜିଷ୍ଟେନ୍ସର, ଯିଏ ଫାଇଟ୍ କରିଲା, ଯିଏ ଛଡ଼େଇକି ଆଣିପାରିଲା, ତାର ସର୍ଭାଇଭାଲ୍ ଅଛି।
କିନ୍ତୁ ଏଇଟା ହିଁ ତ ମ୍ୟାଡ଼ାମ ଏଇଟା ତ ଏବେ ବେଶୀ ବଢିଗଲାଣି।
ଚାଲିଛି ହେଲେ ଆମେ ଯୋଉଠି ଯିଏ ଯୋଉଠି ପାଇଲା, ସେ ଯିଏ ଯାହାର ନେଇକିରି କରିପାରିଲେ ଠିକ୍ ଅଛି, ଏଥିରେ କିଛି ଅସୁବିଧା ନାହିଁ।
ହଁ,
ସେମାନେ ବହୁତ ବଡ଼ ଗୁରୁ ଅଛନ୍ତି। ମୁଁ ବି ଅରୁଣା ମହାନ୍ତି ଡାନ୍ସ ଏକାଡେମୀରେ ଶିଖିଲା ବେଳକୁ ଆମେ ସମସ୍ତେ ବେବି ଅପାଙ୍କ ପାଖରୁ ବି ଶିଖିଛୁ ଆମେମାନେ ସମସ୍ତେ। ଆମର
ଆପଣଙ୍କ ମଞ୍ଚ ପ୍ରବେଶ କେତେ ବର୍ଷ ବୟସରେ ହେଇଥିଲା?
ମଞ୍ଚ ପ୍ରବେଶ ଯଦି ଆମେ ଯେମିତି ବିଧିବଦ୍ଧ ଗୋଟେ ହୁଏ ସେମିତି ଦେଖିବାକୁ ଯିବା ତ ମୋର ବହୁତ ଲେଟ୍ ହେଇଥିଲା, କିନ୍ତୁ ମୁଁ ଷ୍ଟେଜରେ ନାଚିଥିଲି 5 ଇୟର୍ସ ଏଜ୍ରେ।
ଆଜ୍ଞା। ଆଚ୍ଛା, 5 ଇୟର୍ସ ଏଜ୍ରେ।
ମାନେ ଏଇ ଯୋଉ ଏମିତି ଯେମିତି ଆମେ କହିଲୁ ସ୍କୁଲ ଫଙ୍କସନ, କଲେଜ ଫଙ୍କସନ ଏମିତି ସବୁ ନା?
ନାଇଁ, ସ୍କୁଲ ଫଙ୍କସନରେ ନାହିଁ। ସେତେବେଳେ ମୁଁ ଛୋଟବେଳେ ବି ଯାହା ହଉ ଯେହେତୁ
ମାନେ ଯେତେ 4 ଇୟର୍ସରେ ଆପଣ ଶିଖିଲେ, ତାପର କଥା କହୁଛନ୍ତି?
ତାପରେ ପରେ ଠିକ୍ ସେ ଯିଏ ମୋତେ ଜଣେ ଗୁରୁ ଆମ ଘରକୁ ଆସୁଥିଲେ, ସାର୍ ତ ଆଉ ନାହାନ୍ତି ହେଲେ, ଦୟାନିଧି ସାର୍ ବୋଲି ମୁଁ ତାଙ୍କ ନାଁ ଖାଲି ଜାଣିଛି।
ହଁ।
ସାର୍ କହିଲେ ଯେ ଇଏ ଭଲ ନାଚୁଛି, ମୁଁ ତାକୁ ଷ୍ଟେଜରେ ନଚେଇବି। ଯେତିକି ମୋ ଘରେ ମାନେ ଶୁଣିଛି। ତ ସିଏ ନେଇକିରି ସେ ଏକା ଏକା ସେ ନିଜେ ମର୍ଦଳ ବଜେଇଲେ, ସେ ନିଜେ ଗୀତ ଗାଇଲେ, ସେ ନିଜେ ବୋଲ ବଜେଇଲେ, ସବୁ କରିକି ରବୀନ୍ଦ୍ର ମଣ୍ଡପ ନିଜେ ବୁକ୍ କରିଥିଲେ, କରିକି ମୋତେ ନଚେଇଥିଲେ।
ବାह, ସେ ଗୁରୁଙ୍କୁ ମଧ୍ୟ ପ୍ରଣାମ।
ଗୀତ ମନେ ଅଛି? କୋଉ ଗୀତ କେବେ କରିଥିଲେ? ଘରେ କିଛି କହିଥିଲେ? ମାନେ ପରେ ସେ ଗୀତରେ ପୁଣି ଥରେ ନିଜେ ଡ୍ୟାନ୍ସ କରିପାରିଥିଲେ?
ନା, ଗୀତଟା ମନେ ଅଛି, କାହିଁକି ନା ସେ ଗୀତଟା ମୋ ନନା ହିଁ ଲେଖିଥିଲେ।
ଆଚ୍ଛା।
ସେଇପାଇଁକା ସେ ଗୀତଟା ମୋର ମନେ ଅଛି। ସେଇଥିରେ ସାର୍ ଆମକୁ ନଚେଇଥିଲେ ମୋତେ। ସେଟା ହେଉଛି ତୁମେ ବ୍ରଜର ସେ କଳାକୃଷ୍ଣ ବାଙ୍କଚୋଳିଆ, ଆଜି ନୀଳାଚଳେ ବିଜେ ଧଣ୍ଡାମାଳିଆ।
ଆହା,
ମ୍ୟାଡ଼ାମ, ଯୋଉମାନେ ନାଚ କରନ୍ତି ସେମାନଙ୍କୁ ତ ଗାଇବା କମ୍ପଲସରି, ତାହେଲେ ଯଦି ଟିକେ ଗୁଣଗୁଣେଇ ଦିଅନ୍ତେ ତାହେଲେ ଟିକେ ଭଲ ଲାଗନ୍ତା।
ଏଇଟା ତ ଟ୍ରାଡିସନାଲ ସ୍ୱର ଯୋଉଟା ମୋର ମନେ ଅଛି, ମୁଁ ଜାଣିନି ସେଇ ସ୍ୱର ଥିଲା କି ନାହିଁ।
ଏଠି ତାଳ ଦରକାର ନା। ମ୍ୟାଡ଼ାମ, ନୃତ୍ୟ ଛଡ଼ା ଆଉ କ'ଣ କ'ଣ ଭଲ ପାଆନ୍ତି ଆପଣ?
ହଁ,
ମୁଁ ପେଣ୍ଟିଂ କରେ, ମୋତେ ପେଣ୍ଟିଂ କରିବାକୁ ବହୁତ ଭଲ ଲାଗେ।
ମାନେ ଇଏ ମଡର୍ଣ୍ଣ ଆର୍ଟ ଅର୍ କ୍ଲାସିକାଲ ଆର୍ଟସ?
ଆଉ
ନା ଏମିତି ନର୍ମାଲ ପେଣ୍ଟିଂ?
ପଟ୍ଟଚିତ୍ର।
ପଟ୍ଟଚିତ୍ର।
ପଟ୍ଟଚିତ୍ର କରନ୍ତି।
ହୁଁ।
ସେ ସଉକଟା କେତେବେଳୁ କେବେ ପଡ଼ିଛି?
ସେଇଟା ପୁଣି ଶିଖିକି?
ମୁଁ ଛୋଟବେଳୁ ପେଣ୍ଟିଂ କରୁଥିଲି, ତାପରେ ଏଇଟା ବି ମୋ ଶ୍ରେୟ ବଡ଼ ଭଉଣୀକି ଦେବି।
ରଶ୍ମି ନାନୀଙ୍କୁ।
ହଁ, ନାନୀଙ୍କୁ।
ଖାଲି ଗୋଟେ ନାନୀର ନାଁ କହିଲେ ଯେ ଅନ୍ୟମାନଙ୍କ ନାଁ କହିନାହାନ୍ତି।
ମଝି ନାନୀ କହିଲେନି, ରାଗିବେ ସେ।
ମୋର ଆଉ ଗୋଟେ ଭଉଣୀ ହେଉଛନ୍ତି ସ୍ନିଗ୍ଧା ମିଶ୍ର।
ଆଚ୍ଛା,
ସିଏ ଏବେ ଅଛନ୍ତି ହାୟର ଏଜୁକେସନରେ ଅଛନ୍ତି, ଆସିଷ୍ଟାଣ୍ଟ ଡାଇରେକ୍ଟର। ତାପରେ ଭାଇ ସେ ତପନ କୁମାର ମିଶ୍ର। ଆମେ ସମସ୍ତେ କୌଣସି ନା କୌଣସି ପ୍ରକାର କଲଚର ସହିତ ଜଡ଼ିତ ଅଛୁ।
କ୍ୟା ବାତ ହେ।
ଭାଇ
ଭାଇ ଭାୟୋଲିନ୍ ବଜାଉଥିଲେ।
ଯାଉ ନାଁ ଗୁଡ଼ା କହିଦେଇଛନ୍ତି, ନହେଲେ ଘରେ ଗଲେ ଆଜି ଗାଳି ଖାଇଥାନ୍ତେ ଆପଣ।
ଆଉ ମଝିଆ ସ୍ନିଗ୍ଧା ନାନୀ ଆପଣଙ୍କର?
ସିଏ ତ ଡାନ୍ସ କରିଲେ, ତାପରେ ତାଙ୍କର ମଝିରେ ଆକ୍ସିଡେଣ୍ଟରେ ଗୋଡ଼ ଭାଙ୍ଗିଗଲା ପରେ ଛାଡ଼ି ଦେଇଥିଲେ। ତ ସେ ହେଲେ କମ୍ପ୍ଲିଟଲି ନାଚ ଗୀତ ସହିତ ନାହାନ୍ତି ଆଉ।
ବଟ୍ ଏନିୱେ ଆପଣଙ୍କ ସହିତ ତ ଅଛନ୍ତି, ସେ କୋଉଠି ନା କୋଉଠି ଗୋଟେ ସପୋର୍ଟ ସିଷ୍ଟମ ଅଛନ୍ତି।
ହଁ, ସେମାନେ ସମସ୍ତେ ମୋତେ ବହୁତ ସପୋର୍ଟ କରନ୍ତି। ଆଣ୍ଡ ପର୍ଟିକୁଲାରଲି ମୁଁ ଯେଉଁ ଫେଷ୍ଟିଭାଲ କରୁଛି, ଟୋଟାଲି ମୋର ଫ୍ୟାମିଲି ସମସ୍ତେ ଏକଜୁଟ ହେଇଯାଆନ୍ତି ଆମର ଏ ଫେଷ୍ଟିଭାଲ କରିବା ପାଇଁ।
ସୋ ପେଣ୍ଟିଂ ପେଣ୍ଟିଂ କଥା କହୁଥିଲେ ମ୍ୟାଡ଼ାମ, ପେଣ୍ଟିଂ କ'ଣ ଅନଲାଇନ୍ ସେଲ୍ ପାଇଁ କରନ୍ତି ନା ଏମିତି ନିଜ ସଉକରେ କରନ୍ତି?
ଯେ ଯାହା ବାଟରେ ମୋତେ ସାହାଯ୍ୟ କରନ୍ତି। ଏମିତିରେ କରେ, ଯଦି କିଏ କେତେବେଳେ କହିଲେ ଆମ ପାଇଁ ପେଣ୍ଟିଂ କରିଦିଅ, ତାହେଲେ କରିଦିଏ, ନହେଲେ ସେଇଟା ଗୋଟେ ସଉକ ଅଛି।
ନିଜକୁ ପେଣ୍ଟିଂ। ଠିକ ଅଛି, ଆପଣଙ୍କର ଆଉ ଗୋଟେ କ୍ଲାଏଣ୍ଟ ମୁଁ ଯୋଡ଼ି ହେଇଗଲି। ମତେ ବହୁତ ଭଲ ଲାଗେ ପଟ୍ଟଚିତ୍ର।
ପଟ୍ଟଚିତ୍ର ବହୁତ ପିନ୍ଧେ ଆଉ ବହୁତ ପିନ୍ଧାଏ। ତେଣୁ
ବହୁତ ଭଲ ଲାଗେ ସେଇଟା ଆକ୍ଚୁଆଲି, ତାର beauty is altogether different.
ତାର beauty is actually unique.
Show ଲାଇଫର ଗୋଲ କ'ଣ ଏଇଆ ହିଁ ଥିଲା? ଯେତେବେଳେ ଠିକ୍ ଅଛି ଛୁଆ ଦିନେ ସ୍ୱପ୍ନ ଦେଖି ଦିଅନ୍ତି, କିନ୍ତୁ ଗୋଟେ ପିରିୟଡ଼ ଆସେ, that is time after matriculation or +2 ପରେ ଆଉ ଓଡ଼ିଶୀ ସହିତ ସେତେ କନେକ୍ଟ ହେବା ପାଇଁ ମଣିଷମାନଙ୍କର ଇଚ୍ଛା ଟିକେ କମିଯାଏ।
10th ପରେ। ଆଉ ଅଲରେଡ଼ି ବି ଆପଣ ଅଲରେଡ଼ି ବହୁତ ସାରା ଆସାଇନମେଣ୍ଟରେ ଆପଣ ଯୋଡ଼ି ହେଇଛନ୍ତି, ତ ଆପଣଙ୍କୁ ଲାଗୁଛି କି ଓଡ଼ିଶୀକୁ ସେତିକି ସମୟ ଦେଇପାରୁନାହାନ୍ତି ଯେତିକି ଦବା କଥା, ବା ସେ ପ୍ରମିସଟା ପିଲାବେଳେ ନେଇଥିଲେ ମୁଁ କେବଳ ଓଡ଼ିଶୀ କରିବି?
ହଁ, ସେଇଟା ସତ କଥା। ମୁଁ ଓଡ଼ିଶୀକୁ ଯେତେ ଚାହୁଁଛି ସମୟ ଦେବା ପାଇଁକା, ମୋର ଚାକିରି ହେଲା, ତାପରେ I am writing two books now. ସେ ବହି ପାଇଁକା ବି ଟିକେ ସେପଟେ ବି ଯାଉଛି ସବୁ ଭିତରେ।
ବୁକ୍ର କ'ଣ ରହିଛି ମ୍ୟାଡ଼ାମ୍ ଥିମ୍? ଓଡ଼ିଶୀ ଉପରେ ନା ଏମିତି ରିସର୍ଚ୍ଚ ଓରିଏଣ୍ଟେଡ୍?
ନାଇଁ, ଗୋଟେ ତ ବହି ହେଲେ ମୋର ଅନ୍ ଫ୍ଲୋର୍ ଅଛି ପବ୍ଲିକେସନ୍ ପାଇଁକା, ସେଟା ହେଉଛି ଯଦୁମଣି ଷ୍ଟୋରିଜ୍। ଯଦୁମଣି ଆପଣ ଜାଣିଥିବେ ଆମର।
ଆଜ୍ଞା।
ପଢିଥିଲୁ ପିଲାବେଳେ, ହଁ, ଚାଲାକ ଚତୁର ଲୋକ ସବୁଠୁ।
ହଁ, ତ ସେଇଟା ମୋତେ ଏନବିଟିରୁ ଗୋଟେ ଆସାଇନମେଣ୍ଟ ମିଳିଥିଲା କି ତାଙ୍କର ଟ୍ରାନ୍ସଲେସନ୍ କରିବା ପାଇଁ।
ଓକେ।
ତ ମୁଁ ସେଇଗୁଡ଼ା ଲେଖିଲି, ଆଉ ବେସିକାଲି ତାଙ୍କର ଯେଉଁ କବିତା ଗୁଡ଼ା ସେଗୁଡ଼ା ମୁଁ ସବୁ ଇଂଲିଶରେ ଟ୍ରାନ୍ସଲେଟ୍ କଲି। ସେଇଟା ମୋର ଏନ୍ବିଟିରେ କିଛି ଷ୍ଟୋରିଜ୍ ବାହାରିଲା। ଏବେ ସେଇଟା ଗୋଟେ ବହି ପାଇଁକା ମୁଁ ଟ୍ରାଏ କରୁଛି।
ଏଇ ଯୋଉ ଅସରଟା କ'ଣ ଏଇଟା ହଜବେଣ୍ଡକୁ ପାଇଲା ପରେ ବୋଧେ ପାଇଲେ?
ଏଇଟା ପାଇଁ ସେ ବହୁତ ଦାୟୀ। ମାନେ ଲେଖିବା ପାଇଁ।
ମ୍ୟାଡ଼ାମ ହେଉଛନ୍ତି ରାଇଟର, ଡିରେକ୍ଟର ଆଣ୍ଡ ବହୁତ ଭଲ ମଣିଷ, ସଞ୍ଜୟ ଭଟ୍ଟଙ୍କର ନିଜ ସ୍ତ୍ରୀ। ବାହାଘର କେତେ ବର୍ଷ ହେଇଗଲାଣି ମ୍ୟାଡ଼ାମ?
ବାହାଘର 14 ଇୟର୍ସ ହେଇଗଲାଣି।
ନୃତ୍ୟ ଦେଖିକି ହଜି ଯାଇଥିଲେ।
ମାନେ ସିଏ ବିମୋହିତ ହେଇଗଲେ, ପ୍ରପୋଜ କଲେ ନା ଆପଣ?
ନା, ଏଇଟା ପ୍ରସ୍ତାବିତ ବିବାହ ଥିଲା?
ପ୍ରସ୍ତାବିତ ବିବାହ।
ନା ନା, ଲୋକ ଏଇଟା କେବେ ବିଶ୍ୱାସ କରୁଥିବେ?
ଦି ଜଣ ଯାକ କଲଚରାଲ ଫିଲ୍ଡରୁ।
କେବେ କେବେ କରୁନଥିବେ।
ହଁ, ସେଇଟା ଥିଲା ଯେ ମୋର ଫାଦର ବି ଫାର୍ଷ୍ଟ ଟାଇମ୍ ଯେତେବେଳେ ଜାଣିଲେ କି he is ଅ ରାଇଟର, ତ କହିଲେ ନା, ଏଇଠି ଆଉ କୁଆଡ଼େ ଯିବାନି।
ଏଇଠି ମୋ ଝିଅର ଭବିଷ୍ୟତ ଅଛି। ତ ନୃତ୍ୟ ଆଉ ଇଏ ବହିକୁ ନେଇକି କେବେ ଭାବିଛନ୍ତି ଏସବୁ ଲେଖିବେ ବୋଲି? Because କୋଲାବରେସନ ଯେହେତୁ କରିବେ, ଘରେ ଯେହେତୁ ଘର ରାଇଟର ଅଛନ୍ତି।
Collaboration କରିବା କଥା।
ସେ ସାହାଯ୍ୟ କରୁଛନ୍ତି ମୋତେ ବହୁତ।
ସେ ଆଜି ବି ସାହାଯ୍ୟ କରିଛନ୍ତି, ଗାଡ଼ିରେ ଆଣି ଏଇଠି ଛାଡ଼ିକି ଯାଇଛନ୍ତି।
କରିବେନି, ଯିବେ କୁଆଡ଼େ?
ନହେଲେ ଘରେ ଗଲେ ଝାଡୁ ପାହାର।
ଆଉ ମ୍ୟାଡ଼ାମ, ଯୋଉ ଆର ବହିଟା କହିଲେ, ଆର ବହିଟା କଣ?
ଆଉ ଗୋଟେ ଡାନ୍ସ ଉପରେ ଅଛି, ଓଡ଼ିଶୀ ଥିଓରି ଉପରେ। ସେଇଟା ବି ଗୋଟେ କରୁଛି ଇଂଲିଶରେ। ବହୁତ ପିଲା ଇଂଲିଶ ମିଡ଼ିୟମରେ ଅଛନ୍ତି, ଓଡ଼ିଆରେ ପରୀକ୍ଷା ଦେଇପାରୁନାହାନ୍ତି, ତ ସେଇ ପାଇଁକା ସେଇଟା ବି ମୁଁ ଇଂଲିଶରେ ଲେଖୁଛି।
କନଭର୍ଟ କରୁଛନ୍ତି ଆପଣ, ଟ୍ରାନ୍ସଲେଟ୍।
ଆଉ ଗୋଟେ ପେଣ୍ଟିଂ ଉପରେ ଲେଖୁଛି।
Okay, great.
Wow, that's a great thing.
But Sanjay Bhatt ଭାଇ ଯେତିକି ସୋସିଆଲ ଆକ୍ଟିଭ, ସୋସିଆଲ ମିଡ଼ିଆରେ ଆକ୍ଟିଭ, ଗାୟତ୍ରୀ ମିଶ୍ର ସେତିକି।
ଆପଣ ନୁହେଁ।
धीर समीरे यमुना तीरे, धीर समीरे यमुना तीरे, वसति बने बनमाली, वसति बने बनमाली, पीन पयोधर परिसर मदन, चञ्चल करयुगशाली, रति सुख सारे गतमभिसारे, मदन मनोहर वेशं, रति सुख सारे गतमभिसारे, मदन मनोहर वेशं।
Welcome back. ଦେଖୁଛନ୍ତି ବ୍ରେକଫାଷ୍ଟ ଓଡ଼ିଶା, ମୋ ନାଁ କେପି, ମୋ ସହିତ ଗୁଡି ଏବଂ ଆଜି ଆମେ କଥା ହେଉଛନ୍ତି ଓଡ଼ିଶୀ ନୃତ୍ୟ ଗୁରୁ ଗାୟତ୍ରୀ ମିଶ୍ରଙ୍କ ସହିତ। ମ୍ୟାଡ଼ାମ, କାହିଁକି ନାହାନ୍ତି ଆପଣ ସୋସିଆଲ ମିଡ଼ିଆରେ ଏତେ ଆକ୍ଟିଭ?
ସୋସିଆଲ ମିଡ଼ିଆରେ ବହୁତ ଆକ୍ଟିଭ ନାହିଁ ଏ ପାଇଁକା ଯେ I have got so many other assignments.
But nowadays social media is mostly needed.
ଯେତିକି ଦରକାର ଅଛି କରିଦିଏ, କିନ୍ତୁ ବେଶୀ ସମୟଟା ମୁଁ ଚାହେଁ କି ସେଇ ସମୟ ଭିତରେ।
ଆପଣ ଭାରି ଚୁଜି ଫ୍ରମ୍ your childhood?
ହଁ।
ଯଦି 10ଟା ଫଟୋ ବି ଉଠିଥାଏ, ତା ଭିତରୁ ଯୋଉଟା ବେଷ୍ଟ ହେଇଥିବ ତାକୁ ହିଁ ରଖିବେ, ନହେଲେ ବାକି ଗୁଡ଼ା ସବୁ ଡିଲିଟ୍ ମାରିବେ।
କାମ କଲାବେଳେ ବି ସେମିତି ଚୁଜି ଥାନ୍ତି, ସବୁ ଇଭେଣ୍ଟସ୍ କରନ୍ତିନି, ସବୁ ଜାଗାକୁ ଯାଆନ୍ତିନି।
ଯୋଉଟା ମୁଁ ଦେଖେ, ନାଇଁ, ମୁଁ ସେଇଟା ଟିକେ ଦେଖିକି ଯାଏ।
ଏଟା ଚୁଜି ନା ଜିଦି?
କାହିଁକି?
ଜିଦ୍ଦି କହିବିନି।
ଯେହେତୁ କହିଲେ ପିଲାବେଳେ ଥିଲେ ବୋଲି, ସେ ଜିଦ୍ ଖୋର ମାନେ ମଣିଷଟିଏ ଆଜି ବି ଭିତରେ ଅଛି?
ଅଛି, ଅଛି।
ଅଛି।
ତ ସେଇଟା ଲାଗେନି ସେଇଟା ବେଳେ ବେଳେ ଡ୍ରବ୍ୟାକ୍ ହେଇଯାଏ ସମଟାଇମ୍ସ?
ସମସ୍ତଙ୍କ ସହିତ କଥା ସେୟାର କରିପାରନ୍ତି?
ଆଟ୍ ଟାଇମ୍ସ ମୁଁ ଦେଖିକି ଦେଖେ, ସେମିତି ନୁହଁ ଯେ ମୁଁ ସବୁବେଳେ ଲସ୍ରେ ରହିବି। ତ ସେ ପାଇଁକା ଯେଉଁଠି ଦରକାର ଥାଏ ମୁଁ ସେଇଠି ଓପନ୍ ଅପ୍ କରେ, ଯେଉଁଠି ଦରକାର ନଥାଏ ସେଇଠି ବେଟର୍ କି ଚୁପ୍ ହେଇ ରହିବାଟା।
ସୋ ଓପନ ସ୍ପିକର ଅର ନାଇଁ ଟିକେ ନିଜ ଭିତରେ ରିଜର୍ଭ?
ନାଇଁ, ମୁଁ ଓପନ୍ ଥାଏ ବହୁତ, ବହୁତ ବେଶୀ ରିଜର୍ଭ ବି ନୁହଁ।
ଓପନ ଥାଏ।
ତ ଅନ୍ୟ ଗାୟତ୍ରୀ ମାନେ ପ୍ରସ୍ତୁତ ହେଲେଣି ଗାୟତ୍ରୀଙ୍କ ପଛେ ପଛେ?
ଆପଣଙ୍କ ଷ୍ଟୁଡେଣ୍ଟ ମାନେ, ସେମାନଙ୍କୁ ନେଇକି ଆପଣ ସ୍ୱପ୍ନ ଦେଖୁଛନ୍ତି?
କଣ ସ୍ୱପ୍ନ ଦେଖିଛନ୍ତି ତାଙ୍କୁ ନେଇକି?
ମୋର ଇଚ୍ଛା ଯେ ସେମାନେ ଯେମିତି ଇଣ୍ଟରନ୍ୟାସନାଲି ଆକ୍ଲେମ୍ଡ ହୁଅନ୍ତୁ, ବହୁତ ରିକଗ୍ନିସନ୍ ପାଆନ୍ତୁ, ସମସ୍ତେ ଜାଣନ୍ତୁ ତାଙ୍କୁ, ଆଉ ସେ ଦ୍ୱାରା ମୋର ବି ନାଁ ହେବ, ମୋର ଅନୁଷ୍ଠାନର ବି ନାଁ ହେବ, ଆଉ ମୋ ନନାଙ୍କର ସ୍ୱପ୍ନ ବି ସାକାର ହେବ।
ମ୍ୟାଡ଼ାମ, ଯାହା ବି କୁହନ୍ତୁ, ପ୍ରତ୍ୟେକ ଓଡ଼ିଶୀ ନୃତ୍ୟଶିଳ୍ପୀଙ୍କ ମନରେ ଥାଏ କେବେ ନା କେବେ ଗୋଟେ ଇଣ୍ଟରନ୍ୟାସନାଲ ଟୁର୍ ଯିବି। ସେଇଟା ମନ ଭିତରେ କୋଉଠି ଗୋଟେ ଥାଏ, କେବେ ଗୋଟେ ତ ବାହାରେ ପରଫର୍ମ କରିବି। ଫାର୍ଷ୍ଟ ଆପଣଙ୍କ ପରଫର୍ମାନ୍ସ କେବେ ଥିଲା, ମାନେ ଇଣ୍ଡିଆରେ ଆଉ ଆଉଟ୍ ଅଫ୍ ଇଣ୍ଡିଆରେ?
ମୋର ଇଣ୍ଡିଆ ଭିତରେ ପରଫର୍ମାନ୍ସ ମୋର ମନେ ନାହିଁ, କାହିଁକିନା ମୁଁ ଛୋଟବେଳୁ ଫିଲ୍ କରୁଛି ମୁଁ ଯାଉଛି ବାହାରକୁ,
ଆଚ୍ଛା, ବାପାଙ୍କ ସହିତ ଚାଲିଛି।
ଜର୍ଣ୍ଣି ଚାଲିଛି,
ଚାଲିଛି, ବହୁତ ପ୍ରୋଗ୍ରାମ୍ସରେ ଯାଇଛି। ଆଗରୁ ଛୋଟବେଳେ ଆମକୁ ଗିଫ୍ଟ ଦିଆ ହେଉଥିଲା, ଟଙ୍କା ଦେଉନଥିଲେ। ତାପରେ ଧୀରେ ଧୀରେ ସେଟା ଟଙ୍କାରେ କନଭର୍ଟ।
ସେଟା ଟଙ୍କାରେ କନଭର୍ଟ ହେଲା।
ଛୋଟବେଳୁ ଯାଉଛି, ବହୁତ ଜାଗା ବୁଲିଛି, ପ୍ରାୟ ଅଲ୍ ଓଭର ଇଣ୍ଡିଆ ମୁଁ ଯାଇସାରିଛି ପ୍ରୋଗ୍ରାମ୍ସରେ। ଇଣ୍ଟରନ୍ୟାସନାଲଟା ଗଲି ମୁଁ ଫାର୍ଷ୍ଟ ଟାଇମ୍ ମୋର ଡେଲିରେ ଯେତେବେଳେ ଥିଲି। ବାହାଘର ପରେ ମୁଁ ସେଇଠି ହିଁ ଯାଇଥିଲି, କାହିଁକିନା ହଜବେଣ୍ଡ ସେତେବେଳେ ସେଇଠି ରହୁଥିଲେ। ତ ସେଇଠି ଗୋଟେ ଅନୁଷ୍ଠାନ ସାଙ୍ଗରେ ଆସୋସିଏଟେଡ଼ ହେଇଥିଲି ମୁଁ, ନାଟ୍ୟବାଲି ସେଣ୍ଟର ବୋଲି। ତ ସେଇ ଥ୍ରୁରେ ଆମେ ICCRର ପ୍ରୋଗ୍ରାମରେ ଯାଇଥିଲୁ। ଫାର୍ଷ୍ଟ ଥିଲା ମୋର ଶ୍ରୀଲଙ୍କା,
ଶ୍ରୀଲଙ୍କା,
ଓକେ,
ପ୍ରଥମ ଥିଲା
ୱାଓ।
ସୋ ବହୁତ ଗୁଡ଼ିଏ ଇଣ୍ଟରନ୍ୟାସନାଲ ଟୁର୍ ବି କରିଥିବେ ଆପଣ
ଶ୍ରୀଲଙ୍କା।
ତ କୋଉଟା
ବର୍ତ୍ତମାନ।
କିଛି
ମେମୋରେବଲ ଅଛି ଆପଣଙ୍କର ଟୁରଟା ବହୁତ ମେମୋରେବଲ ରହିବ?
ମୋତେ ସବୁ ଜିନିଷ ତ ସବୁ ଟୁର୍ ଗୁଡ଼ାକରେ କିଛି ନା କିଛି ଥାଏ ଭଲ। ହଁ, ଗୋଟେ ଟୁର୍ କଥା, ଫାର୍ଷ୍ଟ ଟୁର୍ କହିବି ଶ୍ରୀଲଙ୍କାରେ ଆମେ, it was a Buddhist festival.
Okay,
Okay,
ତ ଅଲ୍ ଓଭର the world ସବୁ ବୁଦ୍ଧିଷ୍ଟ ଡାନ୍ସର୍ସ ଆସିଥିଲେ, ମଙ୍କ୍ସ ବି ବହୁତ ଆସିଥିଲେ। ତ ସେଇଠି ନେପାଳର ଆସିକି କିଛି ମଙ୍କ ଆମକୁ କହିଲେ, ଆପଣ କାହିଁକି ବୁଦ୍ଧଙ୍କ ଉପରେ ଡାନ୍ସ ଡ୍ରାମା କରୁଛନ୍ତି?
okay,
Why you Indians are performing on a dance drama on Buddha?
on Buddha.
ଆମେ କହିଲୁ, କାହିଁକି ବୁଦ୍ଧଙ୍କ ଉପରେ କରିବାର ଅସୁବିଧା କ'ଣ ଅଛି?
what's the wrong, what's wrong?
ବୁଦ୍ଧ ତ ଆମ ଦେଶରେ। ନା ନା, ବୁଦ୍ଧ ଆପଣଙ୍କର ନୁହନ୍ତି, ବୁଦ୍ଧ ଆମର, ବୁଦ୍ଧ ହେଉଛନ୍ତି ଆମ ନେପାଳର, ଆପଣଙ୍କର ରାଇଟ୍ସ ନାହିଁ।
କେମିତି ସେ ତ ଇଣ୍ଡିଆରେ ଜନ୍ମ ନେଲେ, ଇଣ୍ଡିଆରେ ବଢ଼ିଲେ।
ମୁଁ କହିଲି, ଆପଣ ଯଦି ହିଷ୍ଟ୍ରି ଦେଖିବେ ତ ବୁଦ୍ଧ ହେଉଛନ୍ତି ବେସିକାଲି ଫ୍ରମ୍ ଇଣ୍ଡିଆ।
ସରି, ହଁ
ତାଙ୍କର ଜନ୍ମ ଏଇଠି, ତାଙ୍କ ପାଠ ଏଇଠି, ସିଦ୍ଧି ଏଇଠି, ସବୁ ଏଇଠି। ହଁ, କର୍ମକ୍ଷେତ୍ର ଭାବରେ ସେ ଧୀରେ ଧୀରେ ଅଲ୍ ଓଭର the world ସେ ଗଲେ, ଟ୍ରାଭେଲ୍ କଲେ, କେଉଁଠି କେଉଁଠି ତାଙ୍କର ସ୍ପ୍ରେଡ୍ କଲେ, କେଉଁଠି କେଉଁଠି ତାଙ୍କର ରଖିଲେ, ସ୍କୁଲସ୍ ରଖିଲେ।
ଟ୍ରାଭେଲ କଲେ ଆଣ୍ଡ ବୁଦ୍ଧିଜମକୁ ସ୍ପ୍ରେଡ କଲେ। ହଁ,
ତ ସବୁଠି ତ ଇଣ୍ଡିଆରୁ ହିଁ ସବୁ ଆରମ୍ଭ। ଆପଣ ଯେଉଁ ରିଲିଜିଅନ୍ ବି ଦେଖନ୍ତୁ, ତାର ନିଶ୍ଚିତ ଭାବରେ ଇଣ୍ଡିଆନ୍ ବେସ୍ ରହିଛି। ତ ଆମେ କାହିଁକି ବୁଦ୍ଧ କରିପାରିବୁନି? ଆମେ ବି କରିପାରିବୁ।
ଆଜ୍ଞା,
ତ ସେ ସମୟରେ ସେଇଟା ମୋର ସବୁଦିନ ପାଇଁ ମନେ ରହିବ ଯେ ଆମକୁ ଷ୍ଟେଜକୁ ଯିବାକୁ ସେମାନେ ଆଗ ମନା କରିଦେଲେ, ଦେବାକୁ ଯିବାକୁ ଦେଲେନି କି ଆପଣ ଇଣ୍ଡିଆରେ କରିପାରିବେନି ଇଣ୍ଡିଆନ୍ସ। ତ ସେ ଏଇ
ତ ଏଇଟା ଗୋଟେ ବହୁତ ମେମୋରେବଲ ଥିଲା। ଫାଇନାଲି ଆମେ ଓଡ଼ିଶାରୁ ତ ସେମିତି ବି ଦେଖିବାକୁ ଗଲେ କଳିଙ୍ଗ ଯୁଦ୍ଧ, ବୌଦ୍ଧିଜମର ସବୁ ହେଇଛି, ଓଡ଼ିଶା ବି ସେଥିରେ ଇନଭଲ୍ଭ ଅଛି।
ସବୁ ଆମର ଅଛି ସବୁ।
ଓଡ଼ିଶାରେ ଅନେକ ଗୁଡ଼ିଏ ବୁଦ୍ଧ ମୂର୍ତ୍ତି ଅଛି ଏବଂ
ହଁ, ୟେସ୍,
ହୁଁ।
ନିହାତି ଭାବରେ ଆମେ ଭଲ ପାଉ, ଆମେ ସେ ମୂର୍ତ୍ତି ଦେଖିକି ବହୁତ ଭଲ ପାଉ। ମ୍ୟାଡ଼ାମ, ନୃତ୍ୟ କରିବା ଆଉ ନୃତ୍ୟ କରେଇବା ସେଟା ଡିଫରେଣ୍ଟ ଥିଙ୍ଗସ୍।
ମାନେ ନିଜେ ନାଚିବା ଆଉ ଗୁରୁ ହବା।
ବହୁତ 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 ଡିଫରେନ୍ସ, ବହୁତ ଡିଫରେନ୍ସ ଅଛି।
ଆପଣ କୋଉଟାକୁ ଏନ୍ଜୟ କରନ୍ତି?
ଦୁଇଟା ଯାକ ଏନ୍ଜୟ କରେ, ତାର ଅଲଗା ଚାର୍ମ।
19-20।
ନାଇଁ, ଏଇଟା
ଏକରେ ରଖିଲେ, ଏକ ଦୁଇ ରଖିବେ ଯଦି।
ଏକରେ ରଖିଲେ ମୋତେ ଶିଖେଇବାକୁ ବହୁତ ଭଲ ଲାଗେ।
ଓକେ,
ଆଣ୍ଡ ଛୋଟ ଛୋଟ ଛୁଆମାନଙ୍କୁ ତାଙ୍କର ଯେଉଁ ପୋଲାଇଟନେସ୍, ତାଙ୍କର ଅନେଷ୍ଟି, ସେଇଟା ନେଇକି ତାଙ୍କୁ ଯେତେବେଳେ ଶିଖାଯାଏ, ତାଙ୍କଠୁ ମୁଁ ବି ବହୁତ ଶିଖେ।
ମ୍ୟାଡ଼ାମ, ଆପଣ ନିଜେ ଯେହେତୁ ଘରେ ମାହୋଲ ଥିଲା ବୋଲି 4 ଇୟର୍ସରୁ ଆପଣ ଶିଖିଲେ, ବଟ୍ ବେସିକଲି ଗୋଟେ ପିଲାକୁ କେତେ କେବେଠୁ ଶିଖିବା କଥା?
ମୁଁ 4 ବର୍ଷରୁ ଆକ୍ସେପ୍ଟ କରେ ପିଲାଙ୍କୁ।
ପିଲା କରନ୍ତି
ମାନେ ବାପା ମା ମାନେ ଛାଡ଼ି ପାରିବେ ବର୍ତ୍ତମାନ ବି 4 ବର୍ଷ ହେଲେ ଆପଣଙ୍କ ପିଲାମାନଙ୍କୁ ଛାଡ଼ି ପାରିବେ।
ଛାଡ଼ି ପାରନ୍ତି, ହଁ।
କାହିଁକିନା ସେଇ ସମୟରେ ମୁଭମେଣ୍ଟ ସେମାନେ କରନ୍ତିନି, ବାସ୍ କଷ୍ଟ ହୁଏ, ଚୌକ ବସାନ୍ତି ବହୁତ ବୋଲି, ଆଉ ତା ପରଦିନଠୁ କିଛି ପିଲା ଆସନ୍ତିନି।
ନା, ଆପଣ ଦେଖିବେ ଯେଉଁମାନେ ପିଲା ଅଛନ୍ତି, ସେମାନେ ଜାଣିଛନ୍ତି ଆମେ ନାଚୁଛୁ, ଆକ୍ସେପ୍ଟ କରନ୍ତି। ତାଙ୍କୁ ଚୌକ ବସିବା କହିବେ, ବସିବେ, ଗୋଡ଼ କାଟିବ, ଠିଆ ହେଇଯିବେ, but they come again the second day ସେ ଆସନ୍ତି।
ପୁଣି ବସିବେ। ହଁ,
ଆଉ ଏତେ ଭଲ ପାଆନ୍ତି ସେମାନେ ନାଚକୁ। ନ ଆସିବାକୁ ଯଦି ତାଙ୍କୁ କେଉଁଦିନ କ୍ଲାସ୍ଟା ବନ୍ଦ କରାହେଇଯାଇଥିବ, ବହୁତ ପିଲା ଘରେ କାନ୍ଦନ୍ତି, ଆମେ କାହିଁକି ଆଜି କ୍ଲାସ୍କୁ ଯିବୁନି।
ଏଇଭଳିଆ ଟିଚର ପାଇଲେ କିଏ ଘରେ ରହିବ? ଏତେ ସୁନ୍ଦର ଟିଚର, ଏତେ ପୋଲାଇଟ୍ ଟିଚର।
ପୋଲାଇଟ୍। ବଟ୍ ମ୍ୟାଡ଼ାମ, ଯେମିତି ବହୁତ ଅଛି, ଯେମିତି ମୁଁ ଡ୍ୟାନ୍ସ ଶିଖିଲି, ବଟ୍ ମୁଁ ସର୍ଟନ୍ ଏଜ୍ ପରେ ଆମେ ଛାଡ଼ି ଦଉ ଫର ଦ
ପୁଣି ରିଷ୍ଟାର୍ଟ
ହଁ, ଏକ୍ଜାମ,
ପଢ଼ା ପ୍ରେସର।
କରିପାରିବେ କି?
ପୁଣି ରିଷ୍ଟାର୍ଟ କରିବା ପାଇଁ ହେଲେ
ହଁ, ସିଓର।
ମାନେ ଗୁଡି ବି ଓଡ଼ିଶୀ ଶିଖିଥିଲେ, କିଛି କିଛି ବର୍ଷ ପରେ ସେ ତାକୁ ଛାଡ଼ି ଦେଇଛନ୍ତି, ପୁଣି ରିଷ୍ଟାର୍ଟ କରିବା ପାଇଁ ଚାହୁଁଛନ୍ତି।
ଏବେ ମୋ ପାଖରେ ଆସୁଛନ୍ତି ସେମିତି ବି ପିଲା।
ହଁ, ପ୍ଲିଜ୍।
ତ ସେଇ ନାଇଁ, କହିବା କଥା ହେଲା ସେମାନେ ଯଦି ଚାହିଁବେ, because ଆଉ ସେ ଛୋଟ ପିଲାଙ୍କ ଏଜ୍କୁ ଯାଇକି ଚୌକ ଶିଖିବା ସେ ଏଜ୍ରେ ନଥାନ୍ତି, ବଟ୍ ସେମାନେ they are very good artist, ତ ସେମାନେ କ'ଣ ଡାଇରେକ୍ଟ ଯାଇକି ଶିଖିକି କୌଣସି ଆକ୍ଟରେ ଷ୍ଟେଜ୍ କରିପାରିବେ?
ହୁଁ। କରିପାରିବେ, ଏକଦମ ସେ ଆବସଲ୍ୟୁଟଲି କରିପାରିବେ।
ତ ସେମାନେ ବି ରିଷ୍ଟାର୍ଟ ଗୋଟେ କରିପାରିବେ ତାଙ୍କର।
କରିହବ। ମୋ ପାଖରେ ସେମିତି ବି ବହୁତ ଷ୍ଟୁଡେଣ୍ଟ ଅଛନ୍ତି।
ଆଣ୍ଡ ସେମାନଙ୍କ ଭିତରେ ଦେଖିପାରୁଛନ୍ତି କି ନାଇଁ, ସେମାନେ ବି ଯଦି ଏବେ ଟାଇମ୍ ଦେବେ ତାହେଲେ they will be a good performer.
Very good dancers ବି ହେବେ, they can be very good performers also. ବହୁତ ଅଛନ୍ତି। ଇଭେନ୍ ବହୁତ ଜଣ ଏମିତି ବି ଅଛନ୍ତି ଯେଉଁମାନେ କି ଫର୍ ସମ୍ ରିଜନ୍ ଡାନ୍ସ ଛାଡ଼ି ଦେଇଛନ୍ତି। ଯେମିତି ଆପଣ କହିଲେ, ତାଙ୍କ ପିଲା ଭିତରେ ସେମାନେ ସେ ସ୍ୱପ୍ନକୁ ବଞ୍ଚଉଛନ୍ତି ଆଣ୍ଡ ସେମାନେ ପିଲାଙ୍କୁ ଗାଇଡ଼ ବି କରୁଛନ୍ତି, ବହୁତ ଭଲରେ ବି ଗାଇଡ଼ କରୁଛନ୍ତି ସେଇଟା।
ଟ୍ରୁ। ସୋ ଗାଇଡାନ୍ସ ରହିବା ଦରକାର।
କେବଳ ପ୍ୟାରେଣ୍ଟସ୍ଙ୍କର ନୁହେଁ, ସମସ୍ତଙ୍କର ଗାଇଡାନ୍ସ ରହିବା ଦରକାର ଏବଂ ଯିଏ ନୃତ୍ୟ କରୁଛନ୍ତି ନା, ତାଙ୍କୁ ପ୍ରଶଂସା ମଧ୍ୟ କରିବା ଦରକାର।
କରତାଳି ସହିତ, ମାନେ ତାଳି ଦେଇକି ଯୁଆଡ଼େ ବି ଆପଣ ଯିବେ, ସେଟାକୁ ଆମକୁ ବାର ବାର କହିବାକୁ ପଡ଼େ ଆଜ୍ ଆନ୍ ଆଙ୍କର, କିନ୍ତୁ ଆପଣମାନେ ଯେତିକି ଉତ୍ସାହିତ କରିବେ, ସେମାନେ ସେତିକି ଭଲ ପରଫର୍ମାନ୍ସ ଦେବେ। ଯେତେବେଳେ ପିଲା ଥିଲେ, ଦେଖିଲେ ବାପା ବହୁତ ନିଜେ ଗୀତ ତିଆରି କରିଥିଲେ, ଲେଖିଥିଲେ, ତାକୁ ପରଫର୍ମାନ୍ସ କରିଛନ୍ତି?
ବହୁତ ଥର କରିଛି। ପିଲାଦିନରେ ତ ମୋର ଯେତେଟା ପ୍ରୋଗ୍ରାମ ହେଉଥିଲା, ସେତେବେଳେ ନନା ହିଁ ଗୀତ ଲେଖୁଥିଲେ, ତାକୁ ମ୍ୟୁଜିସିଆନ୍ସ ମାନେ, ଆମେ ଯେହେତୁ ଆକମ୍ପାନିଷ୍ଟଙ୍କ ସାଙ୍ଗରେ ପ୍ରୋଗ୍ରାମ କରୁଥିଲୁ, ତ ସେ ନନାଙ୍କ ମ୍ୟୁଜିକକୁ ହିଁ ନେଇକିରି ମୋର ମ୍ୟୁଜିକ୍ ହେଉଥିଲା, ମୁଁ ନାଚୁଥିଲି।
ବହୁତ। ତ କ'ଣ କ'ଣ କରିସାରିଛନ୍ତି ଯାବତ?
ଏବେ ରିସେଣ୍ଟଲି ତ ମୁଁ ନନାଙ୍କର ଗୋଟେ ଲେଖା ଉପରେ ଗୋଟେ ଡାନ୍ସ ଡ୍ରାମା କରେଇଛି। ସେଟା ହେଉଛି କୃଷ୍ଣଲୀଳା ଲାଟେଣ୍ଟ ପର୍ସପେକ୍ଟିଭ।
ଆଚ୍ଛା,
ଲାଟେଣ୍ଟ ପର୍ସପେକ୍ଟିଭ କାହିଁକି ମୁଁ ନାଁ ଦେଇଛି ତାର? ଆମେ କୃଷ୍ଣଙ୍କୁ କହୁଛନ୍ତି ଯେ ହଁ, ଏତେ ଲୀଳା କଲେ, ଗୋପୀଙ୍କ ସାଙ୍ଗରେ କଲେ, ମାଖନ ଚୋରି କଲେ। ଆମେ ତାଙ୍କୁ ଦେଖୁଛନ୍ତି କ'ଣ ଗୋଟେ ସ୍ପଏଲ୍ଡ ଚାଇଲ୍ଡ ଭାବରେ ଦେଖୁଛନ୍ତି, କିନ୍ତୁ ଗେଲା ପୁଅ, ଚୋରି କରିଲେ, ଝିଅମାନଙ୍କୁ ହଇରାଣ କଲେ, କାହାର ଲୁଗା ନେଇଗଲେଣି ତ କାହାର ମାଖନ ନେଇଗଲେଣି, ମାଠିଆ ହାଣ୍ଡି ଭାଙ୍ଗିଦେଲେଣି, ତ ଅଲ୍ ସର୍ଟସ୍ ଅଫ୍ ମାନେ ବଦମାସି ସବୁ କରୁଥିଲେ।
ଗେହ୍ଲା ପୁଅ ହିସାବରେ। ନାଟଖଟ, ହଁ,
କିନ୍ତୁ ମୋର ଫାଦର କହିବା କଥା, ସେ ଏସବୁ ଦ୍ୱାରା ସେ ଗୋଟେ ସୋସିଆଲ ରିଫର୍ମର ଥିଲେ। He wanted to bring a reform in the then society. କେମିତି ନା, ଯେମିତି ଲେଡ଼ିଜ୍ ମାନେ ଯାଉଥିଲେ ଗାଧୋଇବା ପାଇଁକା, ନଈରେ ଗାଧୋଉଥିଲେ and they are taking out their clothes and going into their nude ହେଇକି ଯାଉଥିଲେ। ତ ଫାଦର କହିଲେ, କେତେ କ'ଣ ଅସୁବିଧା ଅଛି, କେତେ ଲୋକ ଯିବା ଆସିବା କରୁଛନ୍ତି, ଆଟ୍ ଟାଇମ୍ସ ପାଣି ବର୍ଷା ଫର୍ଷା ହେଲା, ଲୁଗା ଓଦା ହେଇଗଲା କି ପବନ ହେଲା, ଲୁଗା ଉଡ଼ିଗଲା, ତ ତମେ ସେତେବେଳେ ଲେଡ଼ିଜ୍ ମାନେ କ'ଣ କରିବେ? They can't come out of the pond.
ସେ ତାର ମାନେ ଅଦର ସାଇଡ୍ଟାକୁ ସେ ଦେଖିବା ପାଇଁ ଚାହୁଁଥିଲେ।
ସେ ସେଇଟା ଦେଖିକି କହିଲେ ଯେ ମୁଁ ଯଦି ତାଙ୍କ ଲୁଗା ଗୋଟେ ଥର ଏଇଭଳିଆ ତାଙ୍କୁ ଗୋଟେ ପନିଶମେଣ୍ଟ ଦେବି, the next time they will not take off their clothes with clothes.
Yes,
In case ତାଙ୍କର ବି ଶୁଖିଲା ଲୁଗା ଉଡ଼ିଗଲା କି କୁକୁର ଫୁକୁର କିଏ ନେଇ ପଳେଇଲା ବା କି କିଏ, ତ ସେମିତି
ଗଛ ଉପରେ ଚଢ଼େଇ ନେଇକି ପଳେଇବ, ଚିଲ ନେଇକି ପଳେଇବ, କିଛି ବି ନେଇପାରେ।
ମାଙ୍କଡ଼ ନେଇବ ବହୁତ ସାରା।
ଅବସ୍ଥାରେ ତ ସେ ଅବସ୍ଥାରେ ଆଟଲିଷ୍ଟ ତାଙ୍କ ଦେହରେ ଓଦା ଲୁଗା ବି ହଉ, ସେଟା ଥିବ।
ହଁ,
ଆଜ୍ଞା, ଲଜ୍ଜା ନିବାରଣ ତ ହେଇପାରିବ।
ସୋ ସେ ଗୋଟେ ପ୍ରକାର ସେ ସେଟା ରିଫର୍ମେସନ କରିଲେ।
Actually Krishna is a reformer, କାହିଁକିନା ଆମେ ଚାହୁଁ କି ସେ କିଛି ନା କିଛି ଆକ୍ଟିଭିଟିଜ ଯୋଗୁଁ ସେ ଚାହାନ୍ତି ଗୋଟେ ସୋସାଇଟି।
ସେ ବହୁତ ଭଲ କରିଛନ୍ତି।
ହଁ,
ହଁ, ଯେମିତି ହଁ,
ଆପଣ ଅନଲାଇନ୍ ଅଫଲାଇନ୍ ଦୁଇଟା ଜାଗାରେ କ୍ଲାସ୍ କରନ୍ତି ମ୍ୟାଡ଼ାମ୍?
ତ କୋଭିଡ ସମୟରେ ଅଫଲାଇନରୁ କିଏ କିଏ ଆଉ ସବୁ ଯୋଡ଼ି ହେଇଥିଲେ, ମାନେ ଆଉଟ୍ ଅଫ୍ ଇଣ୍ଡିଆ ବାହାରୁ ସବୁ ଷ୍ଟୁଡେଣ୍ଟସ୍ ମାନେ?
ମୋର ଆଉଟ୍ ଅଫ୍ ଇଣ୍ଡିଆ ସେମିତି ଷ୍ଟୁଡେଣ୍ଟସ୍ ନାହାନ୍ତି, ଆଉଟ୍ ଅଫ୍ ଓଡ଼ିଶା ଅଛନ୍ତି। ତ ଅନଲାଇନ୍ ମୋର ତ କୋଭିଡ଼ ସମୟରେ ବେସିକାଲି ଅନଲାଇନ୍ କ୍ଲାସେସ୍ ହିଁ ଚାଲୁଥିଲା ମୋର। ଯେଉଁମାନେ ଇଭେନ୍ ଏବେ ବି ଅଫଲାଇନ୍ କ୍ଲାସେସ୍ କରୁଛନ୍ତି, ସେ ବି ଅନଲାଇନ୍ କରୁଥିଲେ, ଆଉ ଯେଉଁମାନେ ବାହାରର ଅନଲାଇନ୍ କ୍ଲାସ୍ କରୁଛନ୍ତି, ସେ ବି କରୁଥିଲେ।
ତ ନିଜେ କେବେ ଭାବି ନାହାନ୍ତି ଅଲଗା ଟିଚର୍ସ ମାନଙ୍କ ଭଳି ବାହାରକୁ ଯିବେ? Because ବାହାରେ ଓଡ଼ିଶାର ଓଡ଼ିଶୀକୁ ନେଇକି ଲୋକଙ୍କର ଚାହିଦା ଏବେ ବି ଅଛି ଫରେନ୍ କଣ୍ଟ୍ରିଜରେ।
ବହୁତ ଅଛି,
ସେଠି କେବେ ଭାବି
ଆପଣ ଫରେନ୍ କଣ୍ଟ୍ରିଜ୍ ଯାଇଛନ୍ତି ଅନେକ ଗୁଡ଼ିଏ,
ବହୁତ ଅଛି।
ସେଠି କେବେ ଭାବି ନାହାନ୍ତି ନାଇଁ ସେଇଠି ଯାଇକି ବି ୱାର୍କସପ୍ ଭଳିଆ କିଛି କରିପାରନ୍ତି ବା?
ଭାବିଛି, ସୁଯୋଗ ଟିକେ ଅପେକ୍ଷା, ଆଉ କ'ଣ, ସମସ୍ତଙ୍କୁ ସବୁ ସୁଯୋଗ ମିଳେନି।
ସମୟ ଅନୁସାରେ ମିଳେ।
ସୋ ଯାହାର
ଅଫସୋସ ରହିଯାଇଛି ଗାୟତ୍ରୀ ମ୍ୟାଡ଼ାମଙ୍କର କିଛି
ଭଗବାନ ଯେତିକି ଦେଇଛନ୍ତି, ବହୁତ ଦେଇଛନ୍ତି।
ଖୁସି ଅଛନ୍ତି?
ମୁଁ ଖୁସି ଅଛି।
ଖାଲି ସମୟରେ ଆଉ କ'ଣ କରିବା ଭଲ ପାଆନ୍ତି
ପଟ୍ଟଚିତ୍ର ଛଡ଼ା?
ଏଇ ତ
ଏସବୁ କ୍ରିଏଟିଭିଟି ଛଡ଼ା?
ଏଇ ଛଡ଼ା।
ମୋର ଏଥିରେ ହିଁ ସମୟ ପଳାଏ, ନାଚ ଗୀତ। ତାପରେ ଗୀତ ମୁଁ ଗୁଣଗୁଣ କରେ, ଗୀତ ଶିଖାଏନି କାହାକୁ। ତାପରେ ପେଣ୍ଟିଂ କରିବି, ନହେଲେ ନାଇଁ ଲେଖା ଲେଖି ବହୁତ ଅଛି, ତା ପାଇଁ ସମୟ ଦିଏ, ନହେଲେ କୁକିଂ।
ଓକେ, ରୋଷେଇ କୋଉଟା ଭଲ କରନ୍ତି?
ନହେଲେ କୁକିଂ। କୁକିଂ ମାନେ ସାର୍ଙ୍କୁ କୋଉଟା ଭଲ ଲାଗେ ଆପଣଙ୍କ ହାତର?
ମାନେ ସେ ଯେତେବେଳେ ରାଗିଥାନ୍ତି, ତାଙ୍କୁ କ'ଣ ଖାଇ ଖୋଇକି ପଟାନ୍ତି ଆପଣ?
ମୁଁ ଯାହା ବି ତରକାରୀ କଲେ ସେ ପଟିଯାଆନ୍ତି।
ଆଚ୍ଛା, ରାଗ କିଏ ବେଶୀ ରାଗି, ସଞ୍ଜୟ ଭାଇ ନା ଆପଣ?
କଥା କଥା କି ମୁଁ ଟିକେ ବେଶୀ ରାଗିଯାଏ,
ହଁ,
କେମିତି ମନାନ୍ତି?
କିନ୍ତୁ ସେ ପାଟି କରନ୍ତି।
ତ ସିଏ ଆପଣଙ୍କୁ ରୋଷେଇ କରି କ'ଣ କୁହନ୍ତି?
ମାନେ ଆପଣ ରାଗିକି ଚୁପ୍ ସାଇଲେଣ୍ଟ ହୁଅନ୍ତି ଆଉ ସିଏ ଲାଉଡ ହୁଅନ୍ତି। ବହୁତ ସମୟରେ ବହୁତ ଗୁଡ଼େ ପେଣ୍ଟିଂ କଥା ମଧ୍ୟ ସଞ୍ଜୟ ଭାଇ ସେୟାର କରନ୍ତି ତାଙ୍କ ସୋସିଆଲ ମିଡ଼ିଆରେ। କେତେବେଳେ ଆପଣଙ୍କ ପେଣ୍ଟିଂ ସେ ସେୟାର କରନ୍ତି?
ମୋର ବୋଧେ କରିଛନ୍ତି କି ନା ମୋର ମନେ।
ବିଲକୁଲ କରିନାହାନ୍ତି। ସଞ୍ଜୟ ଭାଇ ନୋଟିସ୍ କରିଛି ବୋଲି ମୁଁ ଏଇ ପ୍ରଶ୍ନଟି ସେଇଥିପାଇଁ ରଖିଲି।
ୟେସ୍,
ଆଗକୁ କରିବା ଦରକାର।
କରିବା ଦରକାର। ମ୍ୟାଡ଼ାମ, ସମୟ ଦେଲେ, ଆସିଲେ। ଆଣ୍ଡ ଯୋଉ କଥା କଥା କରି କହିଲେ ରାଗୁଛନ୍ତି, ଏଥର ଆମେ ଭାଇଙ୍କୁ କହିବୁ ଅଚେତ ଅର୍ଗାନିକ ମସଲାରେ ଆପଣଙ୍କୁ ଅର୍ଗାନିକଲି ଥଣ୍ଡା କରିଦେବେ।
Thank you very much, madam.
ନାଇଁ, ସେ ଭଲ ରୋଷେଇ ବି କରନ୍ତି।
ଏଇଟା ଆମ ତରଫରୁ ଗୋଟେ ଛୋଟିଆ ଭେଟି ମ୍ୟାଡ଼ାମ, ଗ୍ରହଣ କରନ୍ତୁ।
Thank you so much, thanks a lot, thank you so much.
ଆଜ୍ଞା।
This is for you. And madam, ଆମ ସହିତ ଯେଉଁ ସମୟ ଦେଲେ, ସମୟ ବିତେଇଲେ, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ନେକ୍ସଟ ଟାଇମ୍ ନେକ୍ସଟ ଫେଷ୍ଟିଭାଲରେ ଆମେ ନିହାତି ଆଶା କରିବୁ ଆପଣଙ୍କ ପ୍ରୋଗ୍ରାମରେ ଆଙ୍କରିଂ କରୁଥିବୁ ଏବଂ ସେଇଠି ଆପଣଙ୍କ ସହିତ ପୁଣି ଦେଖା ହେଉଥିବ।
ମୁଁ ବି ବହୁତ ବହୁତ ଧନ୍ୟବାଦ। ଆପଣମାନେ ଆସନ୍ତୁ ନିଶ୍ଚୟ ଆମ ଫେଷ୍ଟିଭାଲକୁ ମେ, ବିଲକୁଲ ଆସନ୍ତୁ, ମୁଁ ବହୁତ ଖୁସି ହେବି, ଭାଗ୍ୟ ବୋଲି ଭାବିବି।
ଗୁଡ଼ି ତ ଯିବୁ ଆପଣଙ୍କ ପାଖକୁ ଓଡ଼ିଶୀ ଶିଖିବା ପାଇଁ।
ଆମର ମେ 27, 28ରେ ଅଛି ଆମର ଫେଷ୍ଟିଭାଲ ଏ ବର୍ଷ।
ଆଉ ଆପଣମାନେ ଆସିଲେ ଖୁସି ଲାଗିବ। ଆଉ ଏଇଠି ମୋତେ ଡାକିକିରି ମୋତେ ଓପନ୍ ଅପ୍ ହେବା ପାଇଁକା ଗୋଟେ ମୌକା ଦେଲେ, ତା ପାଇଁ ବି ବହୁତ ବହୁତ ଧନ୍ୟବାଦ। Thanks a lot.
A platform ଆପଣଙ୍କର ମ୍ୟାଡ଼ାମ, ଆପଣ ଆସିଲେ ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। Thank you very much.
Thank you so much, thank you.
Thank you so much. Earth Seeds ମସଲା ଜି ଆମ ସହିତ ଯୋଡ଼ି ହେଇଛନ୍ତି ଗିଫ୍ଟ ପାର୍ଟନର ଭାବରେ। ଏତିକି କହିବୁ ଆପଣଙ୍କୁ, ଆପଣ ବି ଆପଣଙ୍କ ନିଜ ଅଞ୍ଚଳରେ, ନିଜ ଗାଁ ଠାରୁ ସହର ପର୍ଯ୍ୟନ୍ତ ସବୁଠି ଆପଣଙ୍କ ଦୋକାନୀକୁ ମାଗନ୍ତୁ ଅର୍ଥ ସିଡ୍ ଅର୍ଗାନିକ ମସଲା।
ବାସ୍, ଏମିତି ହିଁ ଆପଣଙ୍କର ପସନ୍ଦର କଳାକାରଙ୍କର ଜୀବନୀ ବିଷୟରେ ଜାଣିବାକୁ ହେଲେ, ନିଜ ବ୍ରେକଫାଷ୍ଟ ପରଫେକ୍ଟ ଟାଇମରେ କରିବାକୁ ହେଲେ ଦେଖୁଥାନ୍ତୁ ବ୍ରେକଫାଷ୍ଟ ଓଡ଼ିଶା କେବଳ ନ୍ୟୁଜ୍ 7ରେ।
Bye bye.
Day.